ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଚଳିତ ସାଧାରଣ ନିର୍ବାଚନରେ ଓଡ଼ିଶାରେ ଯଦି ଦେଖିବା, ପ୍ରମୁଖ ରାଜନୈତିକ ଦଳମାନଙ୍କ ମଧ୍ୟରୁ କେଉଁ ଦଳ କେତେ ମହିଳାଙ୍କୁ ଟିକେଟ୍ ଦେଇଛି, ଅଧାରୁ ଅଧିକ ମହିଳାଙ୍କୁ ଟିକେଟ୍ ବଣ୍ଟନରେ ମହିଳାଙ୍କର ନାଁ ନାହିଁ। ଯଦି ମହିଳାଙ୍କ ଦେଖିବା, ଯଦି ବିଜେଡି କଥା କହିବା, ତେବେ ମହିଳା ପ୍ରାର୍ଥୀ ବିଜେଡି ସବୁଠାରୁ ଆଗରେ ଅଛି ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ଦେବାରେ। ଅନ୍ୟପଟେ ଯଦି ବାଲେଶ୍ୱର ଟିକେଟ୍ ଯଦି ଜଣେ ମହିଳା ପ୍ରାର୍ଥୀଙ୍କୁ ମିଳେ, ତେବେ ଯାଇକି 33% ମହିଳାଙ୍କୁ ସଂରକ୍ଷଣ ଦେବାରେ ଅଙ୍କ ଛୁଇଁ ପାରିବ ବିଜୁ ଜନତା ଦଳ। କୁହାଯାଉଛି ମହିଳା ପ୍ରାର୍ଥୀ ଉପରେ ଭରସା କରିପାରୁନାହାନ୍ତି କୌଣସି ରାଜନୈତିକ ଦଳ। ନିର୍ବାଚନ ପୂର୍ବରୁ ମହିଳା ସଶକ୍ତିକରଣ ଓ ମହିଳାଙ୍କୁ ପ୍ରାଧାନ୍ୟ ଦେବା ଉପରେ ନାରା ଦେଉଥିଲେ ସବୁ ରାଜନୈତିକ ଦଳ। କେବଳ ବିଜେଡିକୁ ଛାଡ଼ିଦେଲେ କଂଗ୍ରେସ ଓ ବିଜେପି ମହିଳା ପ୍ରାର୍ଥୀ ଦେବାରେ ପଛରେ ଅଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି କି ଦଳର ନେତୃତ୍ୱ ମହିଳା ପ୍ରାର୍ଥୀଙ୍କୁ ଭରସା କରିପାରୁନାହାନ୍ତି। ବିଜେପି 21ଟି ଲୋକସଭା ଆସନ ମଧ୍ୟରୁ କେବଳ 4ଟି ଆସନରେ ହିଁ ମହିଳାଙ୍କୁ ଟିକେଟ୍ ଦେଇଛି ନିର୍ବାଚନ ଲଢ଼ିବା ପାଇଁ। ମାତ୍ର ସେପଟେ ବିଜେଡି ବର୍ତ୍ତମାନ ସୁଦ୍ଧା 21 ଲୋକସଭା ଆସନରୁ 20 ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି। ଏଥିରୁ 6 ମହିଳାଙ୍କୁ ଟିକେଟ୍ ଦେଇଛି ଦଳ। ଯଦି ବିଜେଡି ବାଲେଶ୍ୱରରୁ ମହିଳାଙ୍କୁ ଟିକେଟ୍ ଦିଏ, ତେବେ ଏହି ସଂଖ୍ୟା 7 ହୋଇଯିବ। ଅର୍ଥାତ୍ ବିଜେଡି 33% ମହିଳା ପ୍ରାର୍ଥୀ ଦେବାରେ ସବୁଠାରୁ ଆଗରେ ରହିବ ଅନ୍ୟ ରାଜନୈତିକ ଦଳ ତୁଳନାରେ। ଯଦି ଅନ୍ୟ ଦଳ କଥା କହିବା, ତେବେ ସେମାନଙ୍କର ଯଦି ଆମେ ସଂଖ୍ୟାକୁ ଦେଖିବା, ବର୍ତ୍ତମାନ ସୁଦ୍ଧା ଯେତିକି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି, ଭାରତୀୟ ଜନତା ପାର୍ଟି ଯଦି 21 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଏବଂ କଂଗ୍ରେସ କମ୍ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି, କିନ୍ତୁ ସେମାନଙ୍କର ପାଖାପାଖି ଯଦି ଆମେ ବର୍ତ୍ତମାନର ହିସାବକୁ ନେବା 16ରୁ 19% ରହୁଛି ସେମାନଙ୍କର ମହିଳାମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି ଟିକେଟ୍ ଦେବାରେ। ଯଦି ଆମେ ଦେଖିବା, ମହିଳାଙ୍କ ପାଇଁ ଆସନ ସଂରକ୍ଷଣ ବିଲ୍ ସଂସଦରେ ପାସ୍ ହୋଇଥିଲେ ମଧ୍ୟ ତାହା କେବଳ କାଗଜ କଲମରେ ସୀମିତ ରହିଯାଇଛି। ରାଜନୈତିକ ଦଳଗୁଡ଼ିକ ମହିଳାଙ୍କୁ ଗୁରୁତ୍ୱ ଦେବା କଥା କହି ଆସୁଥିଲେ ବି ମାତ୍ର ପ୍ରକୃତ କ୍ଷେତ୍ରରେ ତାହା କାର୍ଯ୍ୟକାରୀ ହୋଇପାରିନଥିବା ଏବେ ସ୍ପଷ୍ଟ ହେଉଛି। କାରଣ ଯେଉଁ କଥା ନିର୍ବାଚନ ପୂର୍ବରୁ ରାଜନୈତିକ ଦଳମାନେ ବାରମ୍ବାର ଦାବି କରୁଥିଲେ, ଆମେ ମହିଳାଙ୍କୁ 33% ଦେବୁ, କଂଗ୍ରେସ ମଧ୍ୟ କହିଥିଲା ଆମେ 50% ମହିଳାଙ୍କୁ ପ୍ରାର୍ଥୀ କରିବୁ ଏଥରକ ସାଧାରଣ ନିର୍ବାଚନରେ। ଯଦିଓ କଂଗ୍ରେସ ଦଳ ତରଫରୁ ସମସ୍ତ ଆସନ ପାଇଁ ଲୋକସଭାର ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନାହିଁ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି କଂଗ୍ରେସ, ସେଥିମଧ୍ୟରୁ ଜଣେ ମହିଳାଙ୍କ ନାଁ ସାମ୍ନାକୁ ଆସୁଛି। କିନ୍ତୁ ବିଜେପି 21 ଲୋକସଭା ଆସନ ମଧ୍ୟରୁ 4 ଜଣଙ୍କୁ ପ୍ରାର୍ଥୀ କରିଛି ଏଥରକର ଲୋକସଭା ଆସନରେ। ତେଣୁ ଏହାକୁ ନେଇ ଆମେ ଆଲୋଚନା କରିବା ପରବର୍ତ୍ତୀ ସମୟରେ। ବିଧାନସଭା କ୍ଷେତ୍ରଗୁଡ଼ିକ ପାଇଁ ମଧ୍ୟ ଧୀରେ ଧୀରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟ ସମସ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ। ସେଥିରୁ ସ୍ପଷ୍ଟ ହେବ ବାସ୍ତବରେ ମହିଳାମାନଙ୍କୁ କେତେ ଗୁରୁତ୍ୱ ଦିଆଯାଇଛି ଏଥରକ ନିର୍ବାଚନରେ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି, ମହିଳାଙ୍କୁ ମିଳିବ ତ ଗୁରୁତ୍ୱ? ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ, ମହିଳାଙ୍କୁ ମିଳିବ ତ ଗୁରୁତ୍ୱ? ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ସୂର୍ଯ୍ୟମଣି ମିଶ୍ର ଅଛନ୍ତି ଆମ ସହିତ, ବରିଷ୍ଠ ସାମ୍ବାଦିକ। ଆମ ସହିତ ଅଛନ୍ତି ଓମ୍ ପ୍ରକାଶ ସାହୁ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଅଛନ୍ତି ଡକ୍ଟର ପ୍ରୀତି ପ୍ରତିଭା ଭୋଳ, ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ଓମ୍ ପ୍ରକାଶ ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର। ଓମ୍ ପ୍ରକାଶ, ଦେଖିବା ନିର୍ବାଚନ ପୂର୍ବରୁ ଏବଂ ମହିଳା ସଂରକ୍ଷଣ ବିଲ୍କୁ ନେଇକି ସମସ୍ତ ରାଜନୈତିକ ଦଳ ଅନେକ କଥା କହୁଥିଲେ କି ଆମେ ମହିଳାମାନଙ୍କୁ ଗୁରୁତ୍ୱ ଦେବୁ ନିର୍ବାଚନ ସମୟ ଆସିଲେ, ଏବଂ ସେହି ହିସାବରେ ମଧ୍ୟ ଆମେ ମିନିମମ୍ 33% କଥା ଯେଉଁ ସଂରକ୍ଷଣ ବିଲ୍ରେ ଉଠାଯାଇଥିଲା ତାକୁ ଆଧାର କରି 33% ମହିଳାଙ୍କୁ ଆମେ ପ୍ରାର୍ଥୀ କରିବୁ ନିର୍ବାଚନରେ। ଯଦିଓ ବିଜେଡି 21 ଲୋକସଭା ଆସନ ଭିତରୁ ବର୍ତ୍ତମାନ ଯଦିଓ 20ଟି ଲୋକସଭା ଆସନର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି, ଆଉ ଗୋଟିଏ ଆସନ ବାକି ଅଛି ଏବଂ ସେଇ ଆସନଟି ଯଦି ମହିଳାଙ୍କୁ ଦିଆଯାଏ ତେବେ ବିଜେଡିର ଲୋକସଭା କ୍ଷେତ୍ରରେ 33% ମହିଳାଙ୍କୁ ଟିକେଟ୍ ଦିଆଯିବା ଏକ ପ୍ରକାର ସ୍ପଷ୍ଟ ହୋଇଯିବ। କିନ୍ତୁ ଭାରତୀୟ ଜନତା ପାର୍ଟି 21 ଲୋକସଭାରୁ ଯଦି ଆମେ ଦେଖିବା 4 ଜଣ ମହିଳାଙ୍କୁ ହିଁ କେବଳ ପ୍ରାର୍ଥୀ କରିଛି, ଯାହାକି ପାଖାପାଖି 19% ମହିଳାଙ୍କୁ ସଂରକ୍ଷଣ ଦେବା ବିଷୟ ସାମ୍ନାକୁ ଆସୁଛି। ଏବଂ କଂଗ୍ରେସର ବର୍ତ୍ତମାନ ସୁଦ୍ଧା ଯେତିକି ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି ତା ମଧ୍ୟରୁ ମାତ୍ର ଜଣକୁ ହିଁ ବା ଜଣେ ମହିଳାଙ୍କୁ ହିଁ ପ୍ରାର୍ଥୀ କରିଛି କଂଗ୍ରେସ ବର୍ତ୍ତମାନ ସୁଦ୍ଧା। ତେଣୁ ବାସ୍ତବରେ ବିଜୁ ଜନତା ଦଳ କଥା ଯଦି ଆଲୋଚନା କରିବା, ଯେଉଁ କଥା ବିଜେଡି ବାରମ୍ବାର ଦାବି କରୁଥିଲା 33% ମହିଳାଙ୍କୁ ସଂରକ୍ଷଣ କଥା, ଯାହାକି ବର୍ତ୍ତମାନ ଲୋକସଭା କ୍ଷେତ୍ରରେ ହୁଏତ ଦେଖିବାକୁ ମିଳିପାରେ। ଆଉ ଗୋଟିଏ ନିର୍ବାଚନ ମଣ୍ଡଳୀ, ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ଲୋକସଭାର ଘୋଷଣା ହେଲା ପରେ ସେ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ। ବିଜେଡି କେତେ ନିଶ୍ଚିତ ଅଛି ନାହିଁ କି ଆମେ 33% ମହିଳାଙ୍କୁ ସଂରକ୍ଷଣ ଦେବୁ ଏଥରକର ସାଧାରଣ ନିର୍ବାଚନରେ?
ସୁଧାଂଶୁ ବାବୁ, ଗୋଟିଏ କଥା ସ୍ପଷ୍ଟ, ଯଦି ଆମେ ଭାରତ ରାଜନୀତିର ଯେଉଁ ପ୍ରମୁଖ ଦୁଇ ଜାତୀୟ ଦଳ ଅଛନ୍ତି, ଭାରତୀୟ ଜନତା ପାର୍ଟି ହେଉ କିମ୍ବା ଜାତୀୟ କଂଗ୍ରେସ ଦଳ, ମହିଳା ବିଲ୍କୁ ନେଇକି ପାର୍ଲାମେଣ୍ଟରେ ସେମାନେ ଗୋଟିଏ କଥା କୁହନ୍ତି, ଯେତେବେଳେ ବିଭିନ୍ନ ତାଙ୍କ ଦଳର ମ୍ୟାନିଫେଷ୍ଟୋ ଆସେ ସେତେବେଳେ ମହିଳା ସପକ୍ଷରେ କୁହନ୍ତି, କିନ୍ତୁ ଯେତେବେଳେ କାର୍ଯ୍ୟକାରିତା କରିବା କଥା ଆସେ ସେତେବେଳେ ଉଭୟ ଜାତୀୟ ଦଳ ସେଥିରୁ ଦୂରେଇ ଯାଆନ୍ତି। ମୁଁ ଗୋଟିଏ କଥା ମନେ ପକାଇ ଦେବା ପାଇଁ ଚାହେଁ ଆପଣଙ୍କୁ, 2019 ନିର୍ବାଚନ ପୂର୍ବରୁ ମଧ୍ୟ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସମସ୍ତ ରାଜନୈତିକ ଦଳକୁ, ଭାରତବର୍ଷର ପ୍ରମୁଖ ରାଜନୈତିକ ଦଳକୁ ବିଜୁ ଜନତା ଦଳର ପ୍ରତିନିଧି ପଠାଇଥିଲେ ଏବଂ ଅନୁରୋଧ କରିଥିଲେ, ଯଦ୍ୟପି ପାର୍ଲାମେଣ୍ଟରେ ଏଇଟା ଆଇନ ହୋଇପାରିନାହିଁ, କିନ୍ତୁ ଆମେ ସମସ୍ତେ 33% ମହିଳାଙ୍କୁ ପ୍ରାର୍ଥୀ କରିବା, କିନ୍ତୁ କୌଣସି ଦଳ ତାକୁ ଗ୍ରହଣ କଲେ ନାହିଁ, କେବଳ କିଛି ଆଞ୍ଚଳିକ ଦଳ ଛଡ଼ା। କିନ୍ତୁ ସେତେବେଳେ 2019 ନିର୍ବାଚନରେ ମଧ୍ୟ ପାର୍ଲାମେଣ୍ଟ ସିଟ୍ରେ ଆମେ 33% ମହିଳାଙ୍କୁ ଦେଇଥିଲୁ। ବର୍ତ୍ତମାନ ମଧ୍ୟ ଆନ୍ତର୍ଜାତୀୟ ମହିଳା ଦିବସ ଦିନ କାର୍ତ୍ତିକ ପାଣ୍ଡିଆନ ସାର୍ ଯେତେବେଳେ ଶଙ୍ଖ ଭବନରେ ମହିଳାମାନଙ୍କୁ ଆମର ସମ୍ବୋଧନ କରିଥିଲେ, ସେତେବେଳେ ମଧ୍ୟ ଆମେ କୁହାଯାଇଛି ଯେ ପୁଣି ଥରେ ଆମେ ପାର୍ଲାମେଣ୍ଟ ସିଟ୍ରେ ନିଶ୍ଚିତ ଭାବରେ 33% ପ୍ରାର୍ଥିନୀକୁ ଦିଆଯିବ। ବର୍ତ୍ତମାନ ମଧ୍ୟ 20ରୁ 6 ଜଣଙ୍କୁ ଆମେ ଦିଆ ସରିଛି, ଆଉ ଗୋଟିଏ ଘୋଷଣା ବାକି ଅଛି। ଏବଂ ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ରାଜନୈତିକ କ୍ଷେତ୍ରରେ ସେମାନଙ୍କ ମହିଳାମାନେ କିପରି ଆଗକୁ ଆସିପାରିବେ, ସାମାଜିକ ଜୀବନ ଭିତରେ ରାଜନୈତିକ ଜୀବନ ଭିତରେ ନିଜକୁ ଅଧିକ ସଶକ୍ତ କରିପାରିବେ, ନେତୃତ୍ୱ ଦେଇପାରିବେ, ସେଇ କଥାକୁ ନେଇକି ବିଜୁ ଜନତା ଦଳ ସବୁବେଳେ ସଚେତନ ହୋଇ ରହିଛି ଏବଂ କାର୍ଯ୍ୟକାରୀ ମଧ୍ୟ କରିଆସିଛି। ଯଦି ମହିଳାଙ୍କର କଥାକୁ ନେଇକି ଦେଖିବେ, ମହିଳାଙ୍କୁ ନେଇକି ବିଭିନ୍ନ ଯୋଜନା କଥା ଦେଖିବେ, ଯଦି ଆପଣ କେବଳ ଗୋଟିଏ କଥା ଦେଖନ୍ତୁ, ଲକ୍ଷ୍ମୀ ବସ୍, ମହିଳାମାନଙ୍କୁ ଯୁଆଡ଼େ ଯିବେ 5 ଟଙ୍କାରେ SHG ମା ମାନେ ଯିବା ଆସିବା କରିପାରୁଛନ୍ତି ପଞ୍ଚାୟତରୁ ବ୍ଲକ ହେଡ଼କ୍ୱାର୍ଟରକୁ। ମମତା ଯୋଜନା କଥା ଦେଖନ୍ତୁ, 5000ରୁ 10,000 ଟଙ୍କାକୁ ବୃଦ୍ଧି କରାଗଲା। ଯେଉଁମାନେ କର୍ମଜୀବୀ ମହିଳାମାନେ ଆଗ ଯାଇକି ବାଙ୍ଗାଲୋରରେ, ହାଇଦ୍ରାବାଦରେ କାମ କରୁଥିଲେ, ବର୍ତ୍ତମାନ ଯେହେତୁ ବହୁତ କମ୍ପାନୀ ଆସେଞ୍ଜରଠୁ ଆରମ୍ଭ କରି ଡେଲଏଟ୍ ପର୍ଯ୍ୟନ୍ତ ବିଭିନ୍ନ ସଫ୍ଟୱେର୍ କମ୍ପାନୀ ଓଡ଼ିଶାକୁ ଆସିଲାଣି, ସେମାନେ ମଧ୍ୟ ଆଜି ଓଡ଼ିଶାରେ ଚାକିରି କରିପାରୁଛନ୍ତି। ଏବଂ ଯଦି ଦେଖିବେ କ୍ରୀଡ଼ାବିତ୍, ଯେଉଁଟାକି ସବୁଠୁ ଗୋଟେ ପ୍ରମୁଖ ସମସ୍ୟା ଥିଲା, ଗୋଟେ ମହିଳା କ୍ରୀଡ଼ାବିତ୍ ଯଦି ଚାହୁଁଥିଲା କ୍ରୀଡ଼ା କ୍ଷେତ୍ରରେ ନିଜର ନୈପୁଣ୍ୟତା ପ୍ରଦର୍ଶନ କରିବା ପାଇଁ ଓଡ଼ିଶା ବାହାରକୁ ଯିବାକୁ ପଡ଼ୁଥିଲା ତାର ଟ୍ରେନିଂ ପାଇଁ, କିନ୍ତୁ ବର୍ତ୍ତମାନ କଳିଙ୍ଗ ଷ୍ଟାଡ଼ିୟମରେ ଏଇଭଳି ଭାବରେ ଆନ୍ତର୍ଜାତିକ ମାନର ଭିତ୍ତିଭୂମି ଆମେ ବିକାଶ କରିପାରୁଛେ, ତେଣୁ ମହିଳା କ୍ରୀଡ଼ାବିତ୍ମାନେ ମଧ୍ୟ ନିଜର ସ୍ୱପ୍ନକୁ ପୂରଣ କରିବାରେ ଅସୁବିଧା ହେଉନାହିଁ। ତେଣୁ ଯେଉଁ ପ୍ରତ୍ୟେକ କ୍ଷେତ୍ର କଥା ଯଦି ଆପଣ ଦେଖିବେ, ସେଥିରୁ ଆଉ ଗୋଟିଏ ପ୍ରମୁଖ କଥା, ଯେଉଁ ମାଆମାନଙ୍କର ଅସୁବିଧା ପାଇଁ ସରକାରୀ କର୍ମଜୀବୀମାନଙ୍କ ପାଇଁ 25 ଦିନର ଛୁଟି ଘୋଷଣା ମଧ୍ୟ କରାଯାଇଛି, ସେମାନେ ସବୈତନିକ ଛୁଟି ନେଇପାରିବେ, ଯେଉଁଟାକି ଅନ୍ୟ କୌଣସି ରାଜ୍ୟ ସରକାର ତା ଉପରେ ଆଜି ପର୍ଯ୍ୟନ୍ତ ପ୍ରାଥମିକତା ଦେଇନାହାନ୍ତି।
ତେଣୁ ଆପଣଙ୍କ ହିସାବରେ ଆପଣମାନେ ଯେଉଁ ହିସାବରେ ମହିଳାଙ୍କ ପାଇଁ ଅନେକ ଯୋଜନା ହାତକୁ ନେଇଥିଲେ, ସେ ହିସାବରେ ନିର୍ବାଚନ ସମୟରେ ମଧ୍ୟ ସେମାନଙ୍କୁ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇ ଆପଣ ସେଇ ହିସାବରେ ମହିଳାଙ୍କୁ ଗୁରୁତ୍ୱ ଦେଇଛନ୍ତି, ଯାହାକି ବର୍ତ୍ତମାନ ଲୋକସଭା ଆସନରେ ମଧ୍ୟ ତାହା ଆପଣ କହୁଛନ୍ତି ସ୍ପଷ୍ଟ ହୋଇଯିବ ଆଉ କିଛି ଦିନ ପରେ, ଯେତେବେଳେ ଆଉ ଗୋଟିଏ ଆସନ ବାକି ଅଛି ଘୋଷଣା ହେଲା ପରେ। ବିଧାନସଭା କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିବ କି ବିଜୁ ଜନତା ଦଳ କ୍ଷେତ୍ରରେ?
ଦେଖନ୍ତୁ, ବିଧାନସଭାରେ ମଧ୍ୟ ଯଦି ଦେଖିବେ, ଯେଉଁ 99ଟି ସିଟ୍ ଆମର ଡିକ୍ଲେୟାର ହେଇଛି, ସେଥିରେ ଅଧିକ ମହିଳା ଯଦି ପରସେଣ୍ଟେଜ ଦେଖିବେ ଆମେ ହିଁ ଦେଇଛୁ। ଏବଂ ଆଗାମୀ 48ଟା ଯେଉଁ 48ଟି ସିଟ୍ ଅଛି, ସେଇ କଥା ଆସିଲେ ଆମେ ଜାଣିବା ଯେ ମହିଳାଙ୍କୁ ପ୍ରାର୍ଥିନୀ କରିବାରେ ମଧ୍ୟ ବିଜୁ ଜନତା ଦଳ ଆସେମ୍ବଲି କ୍ଷେତ୍ରରେ ମଧ୍ୟ ଆଗରେ ରହିଛି।
19 ଜଣ ମହିଳା, ଓକେ, ମୋ ସହିତ ଅଛନ୍ତି ଡକ୍ଟର ପ୍ରୀତି ପ୍ରତିଭା ଭୋଳ, ମୋ ସହିତ ଅଛନ୍ତି ଉପସଭାନେତ୍ରୀ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର। ଡକ୍ଟର ଭୋଳ, ବାସ୍ତବରେ ଏଇ ଯେଉଁ କଥାକୁ ନେଇ ଆମେ ଆଲୋଚନା କରୁଛେ କି ମହିଳାଙ୍କୁ ବାସ୍ତବରେ ଗୁରୁତ୍ୱ ମିଳିବ ତ ଏଥରକ ନିର୍ବାଚନରେ? କାରଣ ସବୁ ରାଜନୈତିକ ଦଳ ନିର୍ବାଚନ ପୂର୍ବରୁ ମହିଳାମାନଙ୍କୁ କିଭଳି ଭାବରେ ନିର୍ବାଚନରେ ତାଙ୍କୁ ଓହ୍ଲାଇବେ ଏବଂ ତାଙ୍କୁ 33%, ଅତି କମ୍ରେ 33% ଯେମିତି ସଂରକ୍ଷଣ ରଖାଯାଇପାରିବ ପ୍ରାର୍ଥୀ ହିସାବରେ, ସେ ନେଇ ସବୁ ରାଜନୈତିକ ଦଳ ଗୁରୁତ୍ୱ ଦେଇଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ଦେଖିବା 21 ଲୋକସଭା ଆସନରୁ ବଲାଙ୍ଗୀରରେ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓଙ୍କୁ ପ୍ରାର୍ଥୀ କରିଛନ୍ତି, କଳାହାଣ୍ଡିରେ ମାଳବିକା କେଶରୀ ଦେଓଙ୍କୁ, ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ ଏବଂ ଆସ୍କାରେ ଅନିତା ଶୁଭଦର୍ଶିନୀ। ଏହି ଚାରି ଜଣଙ୍କୁ ଛାଡ଼ିଦେଲା ଆଉ କୌଣସି ଜାଗାରେ ମହିଳାଙ୍କୁ ପ୍ରାର୍ଥୀ କରିନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଆମେ କହିବା ଯଦି 33% ସଂରକ୍ଷଣ କଥା, ଲୋକସଭା କ୍ଷେତ୍ରରେ ଯଦିଓ ପରିଲକ୍ଷିତ ହେଉନାହିଁ ବର୍ତ୍ତମାନ ସମୟରେ, ବିଧାନସଭା କ୍ଷେତ୍ରରେ କ'ଣ ଏଇ ପ୍ରାର୍ଥୀମାନଙ୍କୁ, ମହିଳା ପ୍ରାର୍ଥୀମାନଙ୍କୁ ଟିକେଟ୍ କ୍ଷେତ୍ରରେ 33% ରକ୍ଷା କରିପାରିବ ଦଳ?
ହଁ, ମୁଁ ଭାବୁଛି ନିଶ୍ଚୟ ରକ୍ଷା କରିବ।
ହଁ।
କିନ୍ତୁ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଗ୍ୟାରେଣ୍ଟି ସଂଗଠିତ ନାରୀ ସଶକ୍ତ ଓଡ଼ିଶା, ତାଙ୍କର ଉଦ୍ଦେଶ୍ୟ ହେଉଛି ପ୍ରଥମେ ନାରୀମାନଙ୍କୁ ସଂଗଠିତ କରାଯିବ ଏବଂ ସେମାନଙ୍କୁ ସେମାନଙ୍କର ଉଚିତ ନ୍ୟାୟ ଦିଆଯିବ ଏବଂ ସେମାନେ ସେମାନଙ୍କର ଜାଗା ଯେମିତି ହାସଲ କରିପାରିବେ।
ହଁ।
ତେଣୁ ଆପଣମାନେ ଯେଉଁ କହିଲେ, ଯାହା କହୁଥିଲେ ମୋର ଭାଇ ଯେ ସେମାନେ ଦେଇଛନ୍ତି ଆମେ ଦେଇପାରିନୁ, ଭାରତୀୟ ଜନତା ପାର୍ଟି ଦେଇପାରିନି, କାରଣ ଆମେ ପ୍ରସ୍ତୁତ କରୁଛୁ, ଆମେ ପ୍ରସ୍ତୁତ କ୍ଷେତ୍ରରେ ଅଛୁ।
ହଁ। ହଁ।
ବର୍ତ୍ତମାନ ଏଇ ଯେଉଁ ନିୟମ ଲାଗୁ କରାଯିବ 2029ରେ, ତେଣୁ 2029 ପର୍ଯ୍ୟନ୍ତ ଆମେ ତିଆରି କରିବୁ କିଛି ସଶକ୍ତ ମହିଳା ଏବଂ ସେଇ ମହିଳାମାନଙ୍କୁ ସେମାନଙ୍କର ଜାଗା ଦେଇ ଆମେ ପ୍ରକୃତରେ ସେମାନେ କିପରି ଗୁରୁତ୍ୱ ପାଇବେ ତାହା ଆମେ ଉପଲବ୍ଧି କରାଇବୁ।
ଓକେ। ଓକେ।
ତେଣୁ ମୁଁ ଭାବୁଛି ଯେ ଆମେ ଯେଉଁ ଏତିକି ଦେଇଛୁ ଯେ ଏମ୍ପିରେ 4 ଜଣ ମହିଳାଙ୍କୁ, ତାହା ଆମେ ଅନ୍ୟାୟ କରିନାହୁଁ।
ହଁ।
ସେଇ 4 ଜଣ ମହିଳା ଅଲରେଡ଼ି ପଲିଟିକ୍ସରେ ଥିଲେ ଏବଂ ସେମାନଙ୍କର ଦକ୍ଷତା ପ୍ରତିପାଦନ ମଧ୍ୟ ହେଇଛି। ତେଣୁ ସେମାନଙ୍କୁ ଦେଇ ଆମେ ଆଜି ଅନ୍ୟ ମହିଳାମାନଙ୍କୁ ଉତ୍ସାହିତ କରିଛୁ ଯେ ଆପଣମାନେ ମଧ୍ୟ ଯଦି ଏହିପରି ଭାବରେ ସଂଗଠିତ ଏବଂ ସଶକ୍ତ ହେବେ, ଆପଣମାନଙ୍କୁ ମଧ୍ୟ 2029ରେ ଆପଣମାନଙ୍କ ଜାଗା ଦିଆଯିବ।
ଯେହେତୁ 2029 ବେଳକୁ ଏ ନିୟମ ଲାଗୁ ହୋଇଥିବ, ସେଇ ହିସାବରେ ଆପଣ ସେଇ ସମୟରେ ହିଁ 33%କୁ ପ୍ରାଧାନ୍ୟ ଦେବେ ଆପଣ କହୁଛନ୍ତି।
ସେ ହଁ।
ମୋ ସହ ଅଛନ୍ତି ସୂର୍ଯ୍ୟମଣି ମିଶ୍ର ଅଛନ୍ତି ବୋଲି ସାମ୍ବାଦିକ ମିଶ୍ର। ବାସ୍ତବରେ ମହିଳାମାନଙ୍କୁ ପ୍ରାର୍ଥୀ କରିବା ନେଇ ଆପଣ ଜାଣିଥିବେ ବା ଦେଖିଥିବେ ମଧ୍ୟ, ବିଭିନ୍ନ ରାଜନୈତିକ ଦଳ ଅନେକ କଥା କହିଥିଲେ ନିର୍ବାଚନ ଆସିବା ପୂର୍ବରୁ। ବାସ୍ତବରେ ଦଳମାନେ, ଏଇ ରାଜନୈତିକ ଦଳମାନେ ସେତିକି ମହିଳାଙ୍କୁ ପାଇପାରନ୍ତି ନାହିଁ ପ୍ରାର୍ଥୀ କରିବା ପାଇଁ, ନା ବାସ୍ତବରେ ସେତିକି ସୁଯୋଗ ମିଳେ ନାହିଁ ମହିଳାଙ୍କୁ?
ସୁଧାଂଶୁ ବାବୁ, ଏଇ ଷ୍ଟୁଡ଼ିଓରେ ଏଇ ବିତର୍କ, ଏ ସମ୍ପର୍କିତ ବିତର୍କରେ ମୋର ମତ ଥିଲା ଯେ ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ ଏବଂ ବିଜୁ ଜନତା ଦଳ କେହି ଦେବେ ନାହିଁ।
ହଁ।
ଆଜି ଯେଉଁ ଦାବି କରାଯାଉଛି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଡକ୍ଟର ଭୋଳ ଅଛନ୍ତି, ଓମବାବୁ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର। ଓମବାବୁ କହିଲା ବେଳେ କହୁଥିଲେ ଯେ ଆମେ ଲୋକସଭା ପାଇଁ ମାନେ 33% ସଂରକ୍ଷଣକୁ ପୂରଣ କରିବୁ, କିନ୍ତୁ ଆଉ ଦୃଢ଼ତାର ସହିତ କହିପାରିଲେ ନାହିଁ ଯେ ବିଧାନସଭାରେ ମଧ୍ୟ 33% ଆସନ ଆମେ ସଂରକ୍ଷିତ ରଖିବୁ ବା ଦେବୁ, ଏ କଥା କହିପାରିଲେନି।
ହଁ। ହଁ।
ଡକ୍ଟର ଭୋଳ କହିଲେ ଯେମିତି ମହିଳା ଏବେ ସଶକ୍ତ ହେଇନାହାନ୍ତି, ରାଜନୀତି ଦୃଷ୍ଟିରୁ ସେମାନେ ବହୁତ ପଛରେ ଅଛନ୍ତି, ତେଣୁ ସେ ଦୃଷ୍ଟିରୁ ଯେଉଁମାନେ ସଶକ୍ତ ସେମାନଙ୍କୁ ସେ ପ୍ରାର୍ଥୀ କରିଛନ୍ତି।
ହଁ। ଆଉ ବାକି 2029 ବେଳକୁ ସେଇ ଦିଗକୁ ସେମାନେ।
ଏଇ ଯେଉଁ ଗୋଟେ ମୁଁ ସୁଧାଂଶୁ ସେ କଥା କହୁଛି, ଏହା ଗୋଟେ ଆତ୍ମରକ୍ଷା ପାଇଁ ଗୋଟିଏ କଥା।
ହଁ।
ମୁଁ ଏ ଡିବେଟ୍ରେ ଯେହେତୁ ନିର୍ବାଚନ ପାଖେଇ ଆସୁଛି, ଉଭୟ ଦୁଇଟି, ଗୋଟେ ଜଣେ କେନ୍ଦ୍ର ଶାସନ କ୍ଷମତାରେ ଆଉ ଗୋଟିଏ ଦଳ ରାଜ୍ୟ ଶାସନ କ୍ଷମତାରେ ଅଛି, ତେଣୁ ନିର୍ବାଚନ ପାଖେଇ ଆସିଲା ବେଳେ ସେମାନେ ନିଜ ନିଜର ମତ ରଖିବେ ଏବଂ ସେ ମତଟା ନିଜ ଦଳ ସପକ୍ଷରେ ପାଇଁ କହୁଛନ୍ତି।
ଓକେ। ହଁ। ରାଜ୍ୟ ଶାସନ।
ବାସ୍ତବରେ ମହିଳାମାନଙ୍କୁ ଏମାନେ କେହି ଦୟା କରୁନାହାନ୍ତି। ମହିଳାଙ୍କୁ ସଂରକ୍ଷଣ ଦିଆଯାଉ ବୋଲି 7 ଦଶନ୍ଧି ଧରିକି ଦେଶବ୍ୟାପୀ ଯେଉଁ ମହିଳାମାନେ ସଂଘର୍ଷ କରିଛନ୍ତି ଏବଂ ବହୁ ସଂଗ୍ରାମ ପରେ ହୁଏତ ଏ କଥାକୁ ଆମେ ସ୍ୱୀକାର କରିବାକୁ ପଡ଼ିବ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟ ଶେଷ କାର୍ଯ୍ୟ, ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ, ଦ୍ୱିତୀୟ ପାଳିର କାର୍ଯ୍ୟରେ ସେ ଇଏ ବିଲ୍ଟି ଆଗତ କରିବାରେ ସଫଳ ହୋଇଛନ୍ତି, ବିଲ୍ଟି ଅନୁମୋଦନ ହେବାରେ ସଫଳ ହେଇଛି, ରାଷ୍ଟ୍ରପତିଙ୍କ ମୋହର ଲାଗିଛି, ଏ କଥା ସତ।
ହଁ। ହଁ।
କିନ୍ତୁ ଓଡ଼ିଶା ବା ଭାରତବର୍ଷ ପରିପ୍ରେକ୍ଷୀରେ ଆପଣ ଦେଖିବେ ବିଜୁ ଜନତା ଦଳ କେଉଁମାନଙ୍କୁ ପ୍ରାର୍ଥୀ କରିଛି, ଆପଣ ଦେଖିବେ ଯେଉଁ ମହିଳାମାନଙ୍କୁ, ଭାରତୀୟ ଜନତା ପାର୍ଟି କେଉଁମାନଙ୍କୁ ପ୍ରାର୍ଥୀ କରିଛି, ଆପଣ ଦେଖିବେ ସେଇ ଯେଉଁ ପରିବାର, ଯେଉଁ ପରିବାରର ସ୍ୱାମୀ ଥିଲେ କି ପରିବାରବାଦର ଗନ୍ଧ ବି ରହିଛି ଏବଂ କେତେକ କ୍ଷେତ୍ରରେ ରିପିଟ୍ ମଧ୍ୟ କରାଯାଇଛି।
ଓକେ।
କିନ୍ତୁ ନୂଆ ଯେଉଁ ପ୍ରତିଭାଧାରୀ ଯେଉଁ ମହିଳାମାନେ ଅଛନ୍ତି, ଯେଉଁମାନେ ସଶକ୍ତ ମହିଳା, ଯେଉଁ କଥା ଡକ୍ଟର ଭୋଳ କହୁଥିଲେ ମୋତେ କଷ୍ଟ ଲାଗିଲା ଯେ ଗୋଟିଏ ସର୍ବଭାରତୀୟ ଦଳର ଜାତୀୟ ଦଳର ମୁଖପାତ୍ର ଭାବେ ସେ ଯେମିତି କହୁଥିଲେ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କଥା କହିକି କହୁଥିଲେ, ନାରୀ ବନ୍ଦନ କାର୍ଯ୍ୟକ୍ରମ ବି କରୁଛନ୍ତି, କିନ୍ତୁ ଓଡ଼ିଶାରେ କ'ଣ ସଶକ୍ତ ମହିଳା ନାହାନ୍ତି ଭାରତୀୟ ଜନତା ପାର୍ଟିରେ? ଏ କଥା କହିଲା ବେଳେ ମୁଁ ଜଣେ ସାମ୍ବାଦିକ ଭାବରେ ଏତିକି କହିବି, ୟା କେବଳ ଆତ୍ମରକ୍ଷା ପାଇଁ ଗୋଟିଏ ରାଜନୈତିକ ଦଳର ମୁଖପାତ୍ର ଭାବେ ସେମାନେ ନିଜର ମତ ରଖୁଛନ୍ତି, କିନ୍ତୁ ବାସ୍ତବତା ହେଉଛି ଏମାନେ କେହି ମହିଳାମାନଙ୍କୁ ଏପର୍ଯ୍ୟନ୍ତ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ପ୍ରତିଶ୍ରୁତି ପାର୍ଲାମେଣ୍ଟରେ ଦେଉଥିଲେ, ମାନେ ବିତର୍କରେ ଅଂଶଗ୍ରହଣ କରି କହୁଥିଲେ, ତାହା କିନ୍ତୁ 29 ପୂର୍ବରୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଇଚ୍ଛା ଶକ୍ତି ଦରକାର, ସେ ଇଚ୍ଛା ଶକ୍ତି ଏମାନଙ୍କ ପାଖରେ ପ୍ରକାଶ ପାଇପାରିନି।
ହଁ। ହଁ, କିନ୍ତୁ ଯୋଉ ଡକ୍ଟର ଭୋଳ କହୁଥିଲେ କି ବାସ୍ତବରେ ସେଭଳି ମହିଳା ଦରକାର ଯେଉଁମାନେ ନିର୍ବାଚନକୁ ଓହ୍ଲେଇ ପାରିବେ।
ଏଇଟା ଅତ୍ୟନ୍ତ ଅତ୍ୟନ୍ତ ଦୁଃଖଦାୟକ କଥା।
ହଁ, ନାଇଁ, ବାସ୍ତବରେ ସେମିତି ଅଛନ୍ତି ଆପଣ ଭାବୁଛନ୍ତି ଯେ?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି, ମୁଁ
ହଁ, କିନ୍ତୁ ଆପଣ ଟିକେ ପୂର୍ବରୁ କହୁଥିଲେ ଯେଉଁମାନେ ପରିବାର ସହ ସମ୍ପର୍କ ଅଛି, ସେମାନଙ୍କର ସ୍ୱାମୀ, ସେମାନଙ୍କର ହଁ
ଡକ୍ଟର ଭୋଳଙ୍କର ଦଳରେ ବୋଧହୁଏ ମୁଁ ଅନେକ 40-50 ନାରୀ ଯେଉଁମାନେ ମହିଳା ଆଗଧାଡ଼ିର ମହିଳା ନେତ୍ରୀ ଅଛନ୍ତି, ସେମାନେ କ'ଣ କେହି ଯୋଗ୍ୟ ନୁହନ୍ତି?
ହଁ ହଁ
ଯଦି ପ୍ରମିଳା ବିଷୋୟୀଙ୍କ ଭଳି ଅତି ତଳେ ଥିବା, ମାନେ ସାଧାରଣ ଭାବରେ ତୃଣମୂଳ ସ୍ତରରେ କାମ କରୁଥିବା ଜଣେ SSG ମହିଳା ପାର୍ଲାମେଣ୍ଟକୁ ଯାଇପାରୁଛି, ନବୀନ ପଟ୍ଟନାୟକ ଇତିହାସ ତିଆରି କରୁଛନ୍ତି, କ'ଣ ଭାରତୀୟ ଜନତା ପାର୍ଟି ଭଳି ଗୋଟେ ସର୍ବଭାରତୀୟ ଦଳରେ ସେଭଳିଆ କ'ଣ ପ୍ରତିନିଧି ନାହାନ୍ତି ଯାହାକୁ ପ୍ରତିନିଧି କରାଯାଇପାରିବ?
ହଁ ଓକେ, ହଁ
ପାଖାପାଖି 1000 ମହିଳା ନେତ୍ରୀ ଅଛନ୍ତି ଭାରତୀୟ ଜନତା ପାର୍ଟି ପାଖରେ, କାହିଁକି ତାଙ୍କୁ ଏ 147 ଆସନରୁ ତାଙ୍କୁ 33% ଆଉ 21 ଆସନରୁ 33% ଦେବାର କ'ଣ ଦୟା କରୁଛନ୍ତି?
ହଁ
ଏ ଜଣେ ମହିଳା ଭାବରେ, ମହିଳା ନେତ୍ରୀ ଭାବରେ ମୁଁ ଭାବୁଛି କେବଳ ଦଳକୁ ସୁରକ୍ଷା ଦେବା ପାଇଁ ବା ଗୋଟେ ଦଳ ପାଇଁ କେବଳ ଯେହେତୁ ନିର୍ବାଚନ ଅଛି, ସେ ତାଙ୍କର ମତ ରଖିଛନ୍ତି, ତାହା ସମ୍ମାନୀୟ, ଗ୍ରହଣୀୟ, ସେ କଥା ଦର୍ଶକ ଶୁଣନ୍ତୁ।
ହଁ ଡକ୍ଟର ଭୋଳ,
ନାଇଁ, ମୁଁ ଭାବୁଛି ବୋଧେ ଭାଇ ମୋର କଥାକୁ ଠିକ ଭାବରେ ଗ୍ରହଣ କରିନାହାନ୍ତି।
ହଁ,
ମୁଁ କହୁଥିଲି ଏଇଟା ଆମ ପାଇଁ ପ୍ରସ୍ତୁତି ପର୍ବ ଥିଲା।
ଓକେ,
ଆମେ ଏଥିରେ ପ୍ରସ୍ତୁତ ହେଉଛୁ ଯେ କିପରି ଭାବରେ ଆମେ ଆହୁରି ସଶକ୍ତ ହେଇପାରିବୁ ବୋଲି।
ହଁ,
କେବଳ ଶୋବାଜି ପାଇଁ ବା କେବଳ ଠିଆ କରିବାର ସେକ୍ରେ ବା କେବଳ ଯେ ଏଇଟା ଅଛି ଗୋଟେ ଅଧିନିୟମ ଯେଉଁଟାକି କାର୍ଯ୍ୟକାରୀ ହେବ ସେଇ ସେକ୍ରେ ଆମେ ମହିଳା ପ୍ରାର୍ଥୀଙ୍କୁ ଦେଇନାହୁଁ।
ଆପଣ ଟାର୍ଗେଟ 2029।
2029ରେ ଆମେ ନିଶ୍ଚୟ ଦେବୁ ଏବଂ ଏ ବିଶ୍ୱାସ ମଧ୍ୟ ଆମେ ରଖୁଛୁ, କାରଣ ଇଏ ହେଉଛି ଆମ ଦଳର ମାନସ ସନ୍ତାନ।
ହଁ,
ଆମ ଦଳ ହିଁ ଏଇ ଅଧିନିୟମକୁ ସ୍ୱୀକାର କରିଛି। ଆଜି ଯେଉଁ ଆମର ଆମେ ବି ପ୍ରମାଣ କରିଦେଇଛୁ ଯେ ଆମର ଯେଉଁ ଯିଏ ଅଛନ୍ତି ରାଷ୍ଟ୍ରପତି, ରାଷ୍ଟ୍ରପତିଙ୍କର ଆମେ ଦେଖେଇଛୁ ଯେ ଆମେ ମଧ୍ୟ ଏଇ ଦଳ ଦେଇଛି ରାଷ୍ଟ୍ରପତିଙ୍କୁ, ତେଣୁ ଆମେ ମଧ୍ୟ ଦେଖେଇଛୁ ଆମେ କେତେ ସଶକ୍ତ ଥିଲୁ ବୋଲି। ତେଣୁ ମୁଁ ଭାବୁଛି ଯେ ଭାଇ ଯାହା ବୁଝିଛନ୍ତି ଯେ ମୁଁ ସଶକ୍ତ ମହିଳା ନାହାନ୍ତି ଭାରତୀୟ ଜନତା ପାର୍ଟିରେ, ତାହା ମୁଁ କହିନାହିଁ ଏବଂ କେବେ ବି କହିବି ନାହିଁ।
ହୁଁ ହୁଁ
କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ କୌଣସି ଗୋଟିଏ ନିୟମକୁ କାର୍ଯ୍ୟକାରୀ କରିବା ପୂର୍ବରୁ ତାକୁ ପୁଙ୍ଖାନୁପୁଙ୍ଖାନୁ ଭାବରେ ଠିକ୍ ଭାବରେ ଗ୍ରହଣ କରି ଏବଂ ଠିକ୍ ଭାବରେ, ଯେହେତୁ ରାଜନୀତି ଗୋଟାଏ ବୃହତ୍ କ୍ଷେତ୍ର ଏବଂ ଏଇଥିପାଇଁ ଯେଉଁ ମହିଳାମାନେ ଆସନ୍ତି ସେମାନେ କିପରି ମାନସିକ ପ୍ରସ୍ତୁତି ନେଇ ଆସନ୍ତି ଏବଂ କିପରି ଭାବରେ କେବଳ ଠିଆ କରିଦେବା, ସେମାନଙ୍କୁ ଜିତେଇ ଦେବା, ତାର ମନୋବୃତ୍ତି ଆମର ନୁହେଁ।
ଆପଣଙ୍କ ହିସାବରେ ଯିଏ ମହିଳାଟିଏ ନିର୍ବାଚନ ଲଢୁଛି ସେ ନିଜେ ଏକା କ୍ଷମତା ପାଉ, ତା ପାଇଁ ଆଉ କେହି ପଛରେ କାମ ନ କରନ୍ତୁ, ସେ ସିଧାସଳଖ।
ବାସ୍ ନ କରନ୍ତୁ।
ମୁଁ ସେଇ ବିଷୟରେ ପୁଣି ଥରେ ଯିବାକୁ ଚାହିଁବି ସୂର୍ଯ୍ୟମଣି ମିଶ୍ର ଆପଣଙ୍କ ପାଖକୁ। ବାସ୍ତବରେ ସେମିତି କେତେ ମହିଳାଙ୍କ ସାମ୍ନାକୁ ଆପଣ ଦେଖୁଛନ୍ତି ଯେଉଁମାନେ ଏକା ଲଢୁଛନ୍ତି, ଏକା ଜିତିଲା ପରେ ବି କାମ କରୁଛନ୍ତି, ତାଙ୍କ ପାଇଁ ତାଙ୍କ ସ୍ୱାମୀ ନାହିଁ କି ଭାଇ ନାହିଁ କି ଦିଅର ନାହିଁ, ଏମାନେ ତାଙ୍କ ପଛରେ କେହି ନଥିବେ, ଏମିତି ମହିଳା କେମିତି ଦେଖୁଛନ୍ତି କେତିକି ଯେତିକି ନିର୍ବାଚନକୁ ଓହ୍ଲେଇଛନ୍ତି ବର୍ତ୍ତମାନ?
ସୁଧାଂଶୁ ବାବୁ, ମୁଁ ମୋର ପ୍ରଶ୍ନଟି ଡକ୍ଟର ଭୋଳଙ୍କ ପ୍ରତି ପୁଣି ଥରେ ଯେ ନା, ମୁଁ ଆପଣଙ୍କ ଦୃଷ୍ଟିକି ଆଣୁଛି, ସେ କଥାଟା କହୁଛି ଯେ ଡକ୍ଟର ଭୋଳ କହିଲେ ମ୍ୟାଡ଼ାମ ଯେ ଆମେ 2029 ପୂର୍ବରୁ କ'ଣ ପ୍ରସ୍ତୁତି ହେଉଛୁ, ସେଟା ତ ଆଇନରେ ପରିଣତ ହେବ, ଆଇନରେ ପରିଣତ ହେଲେ ସେମାନେ ତାଙ୍କର ଅଧିକାର ପାଇବେ।
ହଁ ହଁ, ଆପଣ ଭାବୁଛନ୍ତି କି ସେମିତି? ହଁ, ଜଣେ ସଶକ୍ତ ହେବା ଦରକାର, ଜଣେ ଏକା। ହଁ
ଆପଣଙ୍କ ରାଜନୈତିକ ଦଳ ଭାବରେ ଆପଣ ଯାହା କହିଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆପଣ ସେଟାକୁ ନିର୍ବାଚନରେ କାର୍ଯ୍ୟକାରୀ କଲେନି ଏକ।
ହଁ
ଦ୍ୱିତୀୟରେ ଆପଣ ଯେଉଁ ପ୍ରଶ୍ନଟି ସୁଧାଂଶୁ ବାବୁ ଯେଉଁ କଥା କହିଲେ ଯେ ଓଡ଼ିଶାରେ ଯେତିକି ଜଣ MP ବା ସାଂସଦ ଯାଉଛନ୍ତି ଲୋକସଭାକୁ, ତାଙ୍କର ଆଜ୍ଞା ଆପଣ ତିନି ଦଳର କଥା କହୁଛି, ସେମାନେ କେତେ ବିତର୍କରେ ଅଂଶଗ୍ରହଣ କରନ୍ତି ଏବଂ କେତେ ଜଣ ତା ଭିତରୁ ପୁରୁଷ କେତେ ଜଣ ବିତର୍କରେ ଅଂଶଗ୍ରହଣ କରନ୍ତି, ଆପଣ ଏ ସମ୍ପର୍କରେ ସମୀକ୍ଷା କରାଯାଉ ଯେ ବାସ୍ତବରେ ଦେଖିଲେ ବୋଧହୁଏ 4-5 ଜଣ ସାଂସଦଙ୍କର ରେକର୍ଡ ଅଛି ଯେଉଁମାନେ କି ସେମାନେ ସଂସଦରେ ପ୍ରଶ୍ନ ଉଠାନ୍ତି, ବିତର୍କରେ ଅଂଶଗ୍ରହଣ କରନ୍ତି, ଆଇନ ପ୍ରଣୟନରେ ଅଂଶ ଗ୍ରହଣ କରନ୍ତି।
ହଁ, ସେ କହିବା କଥା ସଶକ୍ତ ଆମେ କରୁଛୁ, କିନ୍ତୁ ବାସ୍ତବରେ ଯେତିକି ପ୍ରାର୍ଥୀ ଓହ୍ଲେଇଛନ୍ତି, ହଁ, କୋଉ ଦଳରୁ, ଯେକୌଣସି ଦଳରୁ ହଉନା କାହିଁକି, ଓକେ, ହଁ ହଁ ହଁ, କି ସଂସଦରେ ପ୍ରଶ୍ନ ଉଠେଇଛନ୍ତି? ହଁ
କିନ୍ତୁ ଆପଣ ଯେଉଁ କଥାଟି ଖାଲି କହିଲେ ଯେ ମହିଳାମାନେ କେବଳ ଦୁର୍ବଳ ଅବସ୍ଥାରେ ଅଛନ୍ତି, ପାର୍ଲାମେଣ୍ଟରେ ପ୍ରଶ୍ନ କରିପାରିବେନି, ଯେ ଏ କଥା ନୁହେଁ।
ହଁ, ନାଇଁ, କେବଳ ସେତିକି ନୁହେଁ, ଯଦି ମହିଳାଟି ଜିତେ ତାର ଯେତିକି ସବୁ କାମ ଥାଏ ତାଙ୍କ ପଦବୀରେ ତାକୁ ପୂରଣ କରିବା। ଆମେ ଦେଖୁଛୁ ଅନେକ ସମୟରେ ତାଙ୍କର ସ୍ୱାମୀ ହୁଅନ୍ତୁ ବା ତାଙ୍କ ଭାଇ ଏମାନେ ହିଁ ସମ୍ପାଦନ କରିଥାନ୍ତି।
ଏହା ଗୋଟେ ନକାରାତ୍ମକ ମନ୍ତବ୍ୟ।
ହଁ, ସେଥିପାଇଁ ସେଇ ତାକୁ ଦୃଷ୍ଟିରେ ରଖିକି।
ଏଥିରେ ମୁଁ
ହଁ
ଏଭଳି ମନ୍ତବ୍ୟ ଗୋଟିଏ ଯେକେହି ବୌଦ୍ଧିକ ସ୍ତରରେ କାର୍ଯ୍ୟ କରୁଥିବା ବ୍ୟକ୍ତି ତାକୁ ଗ୍ରହଣ କରିପାରିବ ନାହିଁ।
ହଁ ହଁ
କାରଣ ପୁରୁଷଙ୍କ ସପକ୍ଷରେ ପୁରୁଷମାନେ ଯେଉଁମାନେ ବି ଯାଉଛନ୍ତି, ପୁରୁଷ ସାଂସଦ, ସେମାନଙ୍କ ପାଇଁ ଲେଖା ପଢ଼ା ସବୁ କଥା କରୁଥିବା ପ୍ରାଇଭେଟ ସେକ୍ରେଟାରୀ ରହୁଛନ୍ତି, ତାଙ୍କର ପିଏ ରହୁଛନ୍ତି, ଯେଉଁମାନେ ଲେଖାପଢ଼ା ପାଇଁ ତାଙ୍କୁ ଜଣେ ତାଙ୍କୁ ମଧ୍ୟ ପଇସା ମିଳେ।
ହଁ ହଁ ହଁ,
ଆପଣ ଏ କଥା ମଧ୍ୟ ସମସ୍ତେ ଜାଣିଛନ୍ତି। ତେଣୁ ଯେଉଁ କଥା କେବଳ ମହିଳାଙ୍କ ପାଇଁ ତାଙ୍କ ସ୍ୱାମୀ ବା ତାଙ୍କର କେହି ସମ୍ପର୍କୀୟ ମୁଣ୍ଡ ଖେଳୁଛନ୍ତି, ପୁରୁଷ ସାଂସଦଙ୍କ ପାଇଁ ମୁଣ୍ଡ ଖେଳୁନାହାନ୍ତି, ପୁରୁଷ ସାଂସଦ ସମସ୍ତେ ବିଜ୍ଞ, ଏଭଳି ଯେଉଁ ଶବ୍ଦଟି ମୁଁ କାହିଁ ଭାବୁଛି ଏହା ଗୋଟିଏ ମହିଳା ବିରୋଧୀ ମାନସିକତାର ଗୋଟିଏ ପରିଚୟ।
ତାହେଲେ ମହିଳାଙ୍କୁ ଟିକେଟ ଦେବାର ଅସୁବିଧା କୋଉଠି ରହୁଛି, ସମସ୍ୟା କାହିଁକି ରହୁଛି ତାହେଲେ?
ଇଏ ପୁରୁଷତାନ୍ତ୍ରିକ ବ୍ୟବସ୍ଥାରେ ମ୍ୟାଡ଼ାମ ଭୋଳ, ଡକ୍ଟର ଭୋଳ ନିଶ୍ଚୟ ସ୍ୱୀକାର କରିବେ, ଆଜି ବି ତାଙ୍କ ଦଳ ଏବେ ବି ମହିଳାମାନଙ୍କୁ ଯେମିତି ଭାବରେ ସମ୍ମାନ ଦେଇକି ଆଗରେ ରଖିବା କଥା।
ଓକେ, ହଁ,
ଆପଣ ମହିଳା ରାଜ୍ୟ ସଭାପତି କରିଦେଉନାହାନ୍ତି, ମହିଳାଙ୍କୁ କରିବାର କ'ଣ ଦକ୍ଷ ଥିବା ମହିଳା ନାହାନ୍ତି ଭାରତୀୟ ଜନତା ପାର୍ଟିରେ? ଆପଣ କରିପାରୁନାହାନ୍ତି ସେଇଟା। ଆଉ ଯେଉଁ କଥା ଡକ୍ଟର ଭୋଳ କହିଲେ ଯେ ଆମେ ରାଷ୍ଟ୍ରପତି କରୁଛୁ, ତା ଆଗରୁ ପ୍ରତିଭା ଦେବୀ ପାର୍ଟିରେ ଥିଲେ, ଅନେକ ଆସିଛନ୍ତି।
କଂଗ୍ରେସ ସମାନ ଅବସ୍ଥା। ହଁ ହଁ
ତେଣୁ ଓଡ଼ିଶାର ମଧ୍ୟ ନନ୍ଦିନୀ ଶତପଥୀଙ୍କ ଭଳି ମୁଖ୍ୟମନ୍ତ୍ରୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ହେଇଛନ୍ତି।
ହଁ,
ତେଣୁ ଇଏ ମୁଁ ଭାବୁଛି ମହିଳାମାନଙ୍କ ଉପରେ ଗୋଟିଏ ଆତ୍ମରକ୍ଷା ପାଇଁ ଇଏ ରାଜନୈତିକ ଦଳ ଯେହେତୁ ନିର୍ବାଚନ ଅଛି, ତେଣୁ ଡକ୍ଟର ଭୋଳ ତାଙ୍କ କଥା କହିଲେ, ଶ୍ରୀଯୁକ୍ତ ଓମ୍ ପ୍ରକାଶ ବାବୁ ମଧ୍ୟ ତାଙ୍କ କଥା କହିଲେ। ଏହା କିନ୍ତୁ ବାସ୍ତବରେ ପୁରୁଷତାନ୍ତ୍ରିକ ମାନସିକତାର ପୂର୍ଣ୍ଣଚ୍ଛେଦ ଘଟିନାହିଁ। ଆଉ ଯେହେତୁ ପୁରୁଷତାନ୍ତ୍ରିକ ବ୍ୟବସ୍ଥାରେ ଜଣେ ତାଙ୍କୁ ଆଗକୁ ନେଉଛନ୍ତି, ତେଣୁ ସେ ଦୃଷ୍ଟିକୋଣରୁ ଏଭଳି ମତ ମନ୍ତବ୍ୟ। କିନ୍ତୁ ନିର୍ବାଚନରେ କିପରି ଭାବରେ, ଯେହେତୁ ଏଇଟା କେବଳ ଓଡ଼ିଶାର ଚିତ୍ର ନୁହେଁ, ସମଗ୍ର ଭାରତର ଚିତ୍ର, ଯେଉଁ ମାନସିକତା ନେଇକି ଯେଉଁ ଇଚ୍ଛା ଶକ୍ତି ନେବା କଥା, ମୁଁ ଧନ୍ୟବାଦ ଜଣାଇବି ଦୁଇଟି କଥା।
ଓକେ ଓକେ,
ପ୍ରଧାନମନ୍ତ୍ରୀ ମୋଦିଙ୍କୁ କହିବି ଯେ ଏଇଥିପାଇଁ 7 ଦଶନ୍ଧି ପରେ ବି ସେ ଗୋଟେ ବିଲ୍ଟେ ଆଣିକି ସଫଳ ହେଇଛନ୍ତି।
ହଁ
ଆଉ ନବୀନ ପଟ୍ଟନାୟକ ଯିଏକି ଏକମାତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୁଁ କୌଣସି ଦଳ ସପକ୍ଷରେ ନୁହେଁ କି ଦଳର ପ୍ରଶଂସକ ଭାବରେ ନୁହେଁ କି ମୁଖ୍ୟ ମାନେ ସେଇ କଥା କହିବିନି, କିନ୍ତୁ ଓଡ଼ିଶାରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଆପଣ ଯେଉଁ କଥା ଓମବାବୁ କହିଲେ ବସ ମମତା, ମୁଁ ସେ କଥା କହୁନାହିଁ, କିନ୍ତୁ ଆଜି SHG ହଉ ବା ଆପଣ ବିଭିନ୍ନ କ୍ଷେତ୍ରରେ ମହିଳାମାନେ ଟିକେ ମୁହଁ ଖୋଲିବାର ଯେଉଁ ଶକ୍ତି ପାଇଛନ୍ତି, ତାହା ଏ ସରକାର ବେଳାରେ ଦେଇଛନ୍ତି।
ହଁ
ସେଥିରେ ମୁଁ ଯେ କେହି ଜଣେ ମାନେ ବିଚାର ସମ୍ପନ୍ନ ବ୍ୟକ୍ତି ତାକୁ ସହଜରେ ଗ୍ରହଣ କରିବ।
ହଁ, ଓମ୍ ପ୍ରକାଶ।
ଦେଖନ୍ତୁ, ଯାହା ଆପଣ କହୁଥିଲେ କିମ୍ବା ସୂର୍ଯ୍ୟମଣି ସାର୍ କହୁଥିଲେ, ମହିଳାମାନେ ହଉ କିମ୍ବା ପୁରୁଷମାନେ ହଉ, ଅଧିକ ସଶକ୍ତ ହେବା ପାଇଁ ଯାହା ପ୍ରାଥମିକ ଆବଶ୍ୟକତା ତାହା ହେଉଛି ଶିକ୍ଷା।
ହୁଁ, ହଁ, ହୁଁ
ଯଦି ମହିଳାମାନଙ୍କୁ ଅଧିକ ସଶକ୍ତ କରିବା ପାଇଁ ବିଭିନ୍ନ ଯୋଜନା କରାଯାଇଛି, ଶିକ୍ଷାକୁ ସବୁଠୁ ସର୍ବାଧିକ ଗୁରୁତ୍ୱ ଯଦି ଭାରତବର୍ଷରେ କିଏ ଦେଇଛି ମହିଳା ଶିକ୍ଷା ଉପରେ, ତାହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 8200 ସ୍ମାର୍ଟ ସ୍କୁଲ କରାଯାଇଛି, ଯେଉଁଟାକି ଗ୍ରାମାଞ୍ଚଳର ଛାତ୍ରୀମାନେ ପଢ଼ିପାରିବେ। ଆଉ ଡ୍ରପ୍ ଆଉଟ୍ ରେଟ୍ଟା, କାହିଁକିନା ଆମେ ପୂର୍ବରୁ ଦେଖୁଥିଲେ ଯେ ମହିଳାଙ୍କର ଛାତ୍ରୀମାନଙ୍କର ଡ୍ରପ୍ ଆଉଟ୍ ରେଟ୍ଟା ଅଧିକ ରହୁଥିଲା, କିନ୍ତୁ ସେଇଥିପାଇଁ ସ୍ମାର୍ଟ ସ୍କୁଲ ଯେହେତୁ 8200 ସ୍ମାର୍ଟ ସ୍କୁଲ କରାଯାଇଛି, ଡ୍ରପ୍ ଆଉଟ୍ ରେଟ୍ କମୁଛି। ଅନ୍ୱେଷା ଯୋଜନା ଓଡ଼ିଶା ସରକାରଙ୍କର, ବିଶେଷ କରି SC ST ମହିଳା ଛାତ୍ରୀମାନଙ୍କ ପାଇଁ, ସେମାନଙ୍କୁ ମାଗଣାରେ ରହିବା, ପାଠ ପଢ଼ିବା, ଖାଇବା, ପୋଷାକ ସବୁ କଥା ଯୋଗାଇ ଦେଉଛି। ତା ଛଡ଼ା ଯେଉଁ ନୂଆ ଓ କାର୍ଯ୍ୟକ୍ରମ ଆମର ଚାଲିଥିଲା, କେବଳ ଛାତ୍ରୀମାନଙ୍କୁ 10,000 ଟଙ୍କା ଦିଆଯାଉଥିଲା, ଯେଉଁଟା ଛାତ୍ରମାନଙ୍କୁ 9,000 ଟଙ୍କା। ତ ଯାହାଫଳରେ ସେମାନେ ଶିକ୍ଷିତ, ଅଧିକ ଶିକ୍ଷିତ ହେଲେ ସେମାନେ ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ସେମାନଙ୍କର ପ୍ରଦର୍ଶନଟା ଅଧିକ ଉତ୍ସାହଜନକ ହେଇପାରିବ।
ହଁ
ଏବଂ ରାଜନୈତିକ କ୍ଷେତ୍ର ଆଉ ଗୋଟିଏ କଥା ଯଦି ଦେଖିବା, ଜିଲ୍ଲା ପରିଷଦ କଥା ଯଦି ଦେଖିବେ, 30ଟି ଜିଲ୍ଲା ପରିଷଦ ସଭାପତିରୁ 20 ଜଣ ହେଉଛନ୍ତି ମହିଳା, ସମସ୍ତେ ବିଜୁ ଜନତା ଦଳର। ମାନେ ପାଖାପାଖି 70% ମହିଳା ସଭାପତି ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆଜି ହେଇପାରିଛନ୍ତି।
ହଁ,
ତେଣୁ ରାଜନୈତିକ ପଦ୍ଧତିର ତୃଣମୂଳ ସ୍ତରରୁ ଯଦି ମହିଳାମାନଙ୍କୁ ସଶକ୍ତ କରିବା କଥା ଦେଖାଯାଏ, ତାହେଲେ ବିଜୁ ଜନତା ଦଳ ସର୍ବାଗ୍ରେ ଅଛି। ସରପଞ୍ଚଠୁ ଆରମ୍ଭ କରି, ଯେମିତି ସାଧାରଣ ସମିତି ସଭ୍ୟଠୁ ଆରମ୍ଭ କରି ଜିଲ୍ଲା ପରିଷଦ, MLA, MP ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ର କଥା ଆପଣ ଦେଖନ୍ତୁ। ଏବଂ ଯେଉଁ କଥା SHG ମହିଳାଙ୍କ କଥା କହୁଥିଲେ, 20-25 ବର୍ଷ ପୂର୍ବରୁ ଯଦି ଆମେ ଦେଖିବା, SHG ମହିଳା ଯେଉଁମାନେ ଘରର ଏରୁଣ୍ଡି ବନ୍ଧ ପଛରେ ହିଁ ରହୁଥିଲେ, ଆଜି ଦେଖନ୍ତୁ ସେମାନେ ଦେଶ ବିଦେଶକୁ ଯାଇକି ନିଜକୁ ଉଦ୍ୟୋଗ କରିବା ସହିତ ନିଜର ଗୋଟେ ଯେଉଁ ସାମାଜିକ ନ୍ୟାୟ, ରାଜନୈତିକ ନ୍ୟାୟ, ସେଇଥିପାଇଁ ବୋଲି ସେମାନେ ସଶକ୍ତ ହୋଇପାରୁଛନ୍ତି। ତାର ସେଇ ଗୁରୁତ୍ୱକୁ କେହି ମଧ୍ୟ ଅସ୍ୱୀକାର କରିପାରିବେ ନାହିଁ। ଏବଂ ଯେଉଁ ରାଜନୈତିକ ପ୍ରତିବଦ୍ଧତା 2029 ଯେତେବେଳେ ଆଇନ ଆସିବ, ଆପଣ ଦେବା ପାଇଁ ବାଧ୍ୟ ସେତେବେଳେ, କିନ୍ତୁ ତା ପୂର୍ବରୁ ଆମେ କେବଳ 2024 ନୁହଁ, 2019ରୁ ମଧ୍ୟ ଆମେ ସେଇ କଥା କରିକି ଦେଖେଇଛୁ।
ଓକେ, ହୁଁ,
ତ ସେଇଥିରୁ ହିଁ ଜଣାପଡ଼େ, ରାଜ୍ୟସଭା କଥା ହଉ, ଲୋକସଭା କଥା ହଉ, ବିଧାନସଭା କଥା ହଉ, ପ୍ରତ୍ୟେକ କ୍ଷେତ୍ରରେ ସଶକ୍ତ ମହିଳା ହେଉଛି କିଭଳି ରାଜନୀତିକି ଆସିପାରିବେ, ସେଇ ଉପରେ ବିଜୁ ଜନତା ଦଳ କାର୍ଯ୍ୟକ୍ରମ କରିଆସୁଛି। ତେଣୁ ଅଙ୍ଗନବାଡ଼ି କର୍ମୀ କଥା ଦେଖନ୍ତୁ, ସେମାନଙ୍କୁ ତାଙ୍କର ପାରିଶ୍ରମିକ ବୃଦ୍ଧି କରିବା ଦ୍ୱାରା ପାଖାପାଖି 1,80,000 ଅଙ୍ଗନବାଡ଼ି ୱାର୍କର ଆଜି ଉପକୃତ ହୋଇପାରୁଛନ୍ତି।
ଓକେ, ଡକ୍ଟର ପ୍ରୀତି ବଳ। ହଁ, ଓକେ, ହଁ, ଡକ୍ଟର ପ୍ରୀତି ବଳ, ବାସ୍ତବରେ ଏଇ ଯେଉଁ ଆମେ ଆଲୋଚନା କରୁଛେ ମହିଳାମାନଙ୍କୁ ଗୁରୁତ୍ୱ ମିଳିବ କି ନାହିଁ ଏଥରକ ସାଧାରଣ ନିର୍ବାଚନରେ? ଯଦି ଆପଣ 2029 କଥା କହୁଛନ୍ତି, ନିଶ୍ଚୟ ଭାବରେ ଆଇନ ଆସିଲେ ସମସ୍ତେ ତାକୁ କାର୍ଯ୍ୟକାରୀ କରିବେ। ବାସ୍ତବରେ ଆଉ ଗୋଟେ କଥା ମଧ୍ୟ ଆମେ ଯେଉଁ କହୁଥିଲେ ସୂର୍ଯ୍ୟମଣି ମିଶ୍ର, ଗୋଟେ ପୁରୁଷ କେନ୍ଦ୍ରିକ ଆମର ମନୋଭାବ ସମସ୍ତଙ୍କ ରହୁଛି, ତେଣୁ ପୁରୁଷମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି ଯେକୌଣସି କ୍ଷେତ୍ରରେ ହେଉନା କାହିଁକି, ସେ ନିର୍ବାଚନ ସମୟରେ ଟିକେଟ୍ ବଣ୍ଟନ ହେଉ ବା ଯେକୌଣସି କ୍ଷେତ୍ର। ଆପଣ ମଧ୍ୟ ତାକୁ ଅନୁଭବ କରୁଛନ୍ତି ନା ଆଉ କିଛି ଦିଗ ରହୁଛି?
ନା, ମୁଁ କହିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟିର ମୂଳମନ୍ତ୍ର ହେଉଛି ମହିଳା ସଶକ୍ତିକରଣ।
ହଁ, ଓକେ,
କାରଣ ଆପଣ ଯେତେ ପ୍ରକାର ଯୋଜନା କରାଯାଇଛି ମହିଳାମାନଙ୍କ ପାଇଁ, ଡ୍ରୋନ୍ ଯଦି କୁହନ୍ତୁ, ଲକ୍ଷପତି ଦିଦି କୁହନ୍ତୁ ଏବଂ ଅନ୍ତୋଦୟ ଯୋଜନା କୁହନ୍ତୁ ଏବଂ ସୁକନ୍ୟା ଯୋଜନା କୁହନ୍ତୁ, ଏ ସମସ୍ତ ଯୋଜନା କେବଳ ନାରୀମାନଙ୍କ ଉଦ୍ଦେଶ୍ୟରେ, ମହିଳାମାନଙ୍କ ଉଦ୍ଦେଶ୍ୟରେ ହିଁ କରାଯାଇଛି।
ହଁ, ଓକେ, ହଁ,
ଏବଂ ଏଥିରେ ମହିଳାଟି କିପରି ସଶକ୍ତ ହେବ, ତାର ମାନସିକତାକୁ ସେ କିପରି ବଢ଼େଇ ପାରିବ ଏବଂ ସମାଜ ଆଖିରେ ସେ କିପରି ପୁରୁଷ ସାଙ୍ଗରେ ସମକକ୍ଷ ହୋଇ ଠିଆ ହେଇପାରିବ, ଏହି ଉଦ୍ଦେଶ୍ୟରେ କରାଯାଇଛି।
ଓକେ,
ସେ କେବେ ଅନ୍ୟ ଉପରେ ନିର୍ଭର କରିବ ନାହିଁ। ନିଜେ ଯେତେବେଳେ ମୋର ମନେ ପଡ଼ୁଛି ଯେ ଛୋଟିଆ ଝିଅଟିଏ ବା ନାରୀଟିଏ ଯେତେବେଳେ ଘରର ଏରୁଣ୍ଡି ବନ୍ଧ ଯିଏ ଯାହା ଭାଇ କହୁଥିଲେ, ସେତେବେଳେ ସେ ଯାଇକି ଯେ ସୋସାଇଟିରେ ମୋତେ ବହୁତ ଜିନିଷ ସହିବାକୁ ପଡ଼ିବ, ଆଗକୁ ଅଛି, ମୁଁ ସେଗୁଡ଼ାକ ସହ୍ୟ କରିବି ବୋଲି। କିନ୍ତୁ ସେଇଠି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରୁଭ୍ କରିଦେଇଛନ୍ତି ଏବଂ ପ୍ରୁଭ୍ କରିବାକୁ ବି ଚାହାନ୍ତି ଯେ ନାରୀଟିଏ କାହାରି ଉପରେ ଦୁର୍ବଳ ଅବଳା ନିର୍ଭର କରେ ନାହିଁ। ତେଣୁ ପୁରୁଷତାନ୍ତ୍ରିକ ମାନସିକତା ଯାହା ଅଛି ବୋଲି କହୁଥିଲେ, ମୁଁ ତାକୁ ସ୍ୱୀକାର କେବେ ବି କରିବି ନାହିଁ।
ଓକେ।
କାରଣ ବର୍ତ୍ତମାନ ନାରୀମାନେ ସଶକ୍ତ ହେଇସାରିଲେଣି ଏବଂ ସେମାନେ ସୁଯୋଗ ମିଳୁନି ଏଥିପାଇଁ ଯେ ଏଇ ବର୍ଷ ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେ ଯେହେତୁ ଏହା ନିୟମରେ ପରିଣତ ହେଇନାହିଁ ଏବଂ ଏହା ବର୍ତ୍ତମାନ କେବଳ ଗୋଟିଏ ପ୍ରସ୍ତୁତି ପର୍ବ, ଏହି ପ୍ରସ୍ତୁତି ପର୍ବରେ ମହିଳାମାନଙ୍କୁ ସଶକ୍ତ ହେଲେ କିପରି ଭାବରେ ସେମାନେ ଦେଶ ବା ଜାତିକୁ ଆଗେଇ ନେଇପାରିବେ, ସେଇ ବାବଦରେ ହିଁ ସେମାନେ ତାଙ୍କର ମାନସିକତାକୁ ସୁଦୃଢ଼ କରିବେ ଏଇ 5 ବର୍ଷ ଭିତରେ।
ତାହେଲେ ସୁଯୋଗ କାହିଁକି ମିଳୁନି? ହଁ
ଏବଂ ଏଇ 5 ବର୍ଷ ପରେ ଆପଣ ଦେଖିବେ ଯାହା ଆମର ମୂଳମନ୍ତ୍ର ଥିଲା, ଯାହା ମୋଦି ଗ୍ୟାରେଣ୍ଟି ଥିଲା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର, ତାହା ଆମେ ନିଶ୍ଚୟ ପ୍ରମାଣ କରି ଦେଖେଇ ପାରିବୁ। ଯାହା ବର୍ତ୍ତମାନ ଭାଇ କହୁଥିଲେ ଯେ ପାର୍ଲାମେଣ୍ଟକୁ ଯାଇପାରେ ଜଣେ ଗାଁର ଜଣେ ସାଧାରଣ ମହିଳାଟିଏ, ସେ କେତେ ଦୂର ସଫଳ ହେଇଛନ୍ତି, କେତେ ଦୂର ସଶକ୍ତ ହେଇଛନ୍ତି, ତାହା ସମାଜ ମଧ୍ୟ କହିବ, ପ୍ରତିଟି ମଣିଷ ଦେଖିଛନ୍ତି। ତେଣୁ ଆମେ ଚାହୁଁନି ଯେ ଆମର ଦୁର୍ବଳ ଶ୍ରେଣୀକୁ ବା ଯେଉଁମାନେ ଦୁର୍ବଳ ମହିଳା ଅଛନ୍ତି କୌଣସି ଉପାୟରେ ମଧ୍ୟ ତାଙ୍କୁ ଆଗକୁ ଠେଲି ଦେଇ ସେମାନଙ୍କୁ ରାଜନୀତିରେ ଭାଗ ନେବାକୁ ପଡ଼ିବ। ଯେତେବେଳେ ନାରୀଟିଏ ବା ଅବଳାଟିଏ ଦୁର୍ବଳାଟିଏ ଯେତେବେଳେ ମାନସିକ ସ୍ତରରେ ପ୍ରସ୍ତୁତ ହେଇଯିବ ଯେ ମୁଁ ବର୍ତ୍ତମାନ ମୋର ସଂଗଠନ କରିପାରିବି ଏବଂ ରାଜନୀତିରେ ଭାଗ ନେଇପାରିବି, ସେତେବେଳେ ହିଁ ସେ ଜଣେ ପ୍ରକୃତ ସାଙ୍ଗଠନିକ ଦକ୍ଷତା ଦେଖେଇ ପାରିବ,
ହଁ, ଆପଣଙ୍କ ହିସାବରେ ଖାଲି ତାଲିକା ଅନୁଯାୟୀ ଚାଲିଗଲେ ହେବ ନାହିଁ, ସେ ତାର କାର୍ଯ୍ୟଦକ୍ଷତା ମଧ୍ୟ ଦେଖେଇବାର ଅଛି।
ଦେଖାଇବାକୁ ପଡ଼ିବ।
ମୁଁ ସେ ବିଷୟରେ ପୁଣି ସୂର୍ଯ୍ୟମଣି ମିଶ୍ର ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁଟା ଆପଣ କହୁଥିଲେ ମହିଳା ଯାଉଛନ୍ତି ସାଂସଦ ଭାବରେ, କିନ୍ତୁ ଯେଉଁ କଥା ଡକ୍ଟର ପ୍ରୀତି ଭୋଳ କହୁଛନ୍ତି, ବାସ୍ତବରେ ସେ ଦିଗ କଥା ମଧ୍ୟ ଆପଣ ଆଲୋଚନା କରିବେ। କେବଳ ଚାଲିଗଲେ ହେବ ନାହିଁ ସଂସଦକୁ, ସେଠି ମଧ୍ୟ ନିଜର କାର୍ଯ୍ୟଦକ୍ଷତା ଦେଖେଇବାର ଅଛି। ଖାଲି ଆମେ ତାଲିକା ହିସାବରେ, ସଂଖ୍ୟା ଗଣନା ହିସାବରେ ଆମେ ଏତିକି ଲୋକ ଚାଲିଗଲୁ, କିନ୍ତୁ ଆମ ପାଖରେ ସେତିକି କାର୍ଯ୍ୟଦକ୍ଷତା ଆମ ପାଖରେ ନାହିଁ, ଆମ ପାଖରେ ଦକ୍ଷତା ନାହିଁ, ଆମେ କୌଣସି ପ୍ରଶ୍ନକୁ ମଧ୍ୟ ସେଠି ଉତ୍ଥାପନ କରିପାରିବୁ, କୌଣସି ବିଷୟରେ ଆଲୋଚନା ମଧ୍ୟ କରିପାରିବୁ। ସେ ଦିଗକୁ ଆପଣ କେତେ ଦୂର ଗୁରୁତ୍ୱ ଦେବା କଥା?
ମୁଁ ଆପଣଙ୍କୁ କହୁଛି ଯେ କଥା ହେଉଛି ଅର୍ଥନୈତିକ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ ଏବଂ ରାଜନୈତିକ ଦୃଷ୍ଟିରୁ ସଶକ୍ତ ହେବାର ଆବଶ୍ୟକତା, ପ୍ରାସଙ୍ଗିକତା ରହିଛି।
ହଁ, ନାଇଁ, ଆମେ କେବଳ ତାଲିକାରେ ସଂଖ୍ୟା ବଢ଼ାଇବା ପାଇଁ ଯାହାକୁ ମାନେ ତାକୁ ପଠେଇଦେବା।
ଏଥିପାଇଁ ନା, ମୁଁ ସୁଧାଂଶୁ ସେ କଥା ଉପରେ କହୁଛି।
ହଁ
ଭାରତବର୍ଷ ଅତି ଇତିହାସକୁ ଯଦି ଅଳ୍ପ ଦିନର ଇତିହାସକୁ ଯଦି ଆମେ ଲେଉଟେଇବା, ଆପଣ ଦେଖିଥିବେ ସୁଧାଂଶୁ ବାବୁ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ ଭାବରେ, ସମୀକ୍ଷକ ଭାବରେ ମୁଁ ଗୋଟିଏ ଦୃଷ୍ଟିକୁ ଆଣୁଛି।
ହଁ
ଡକ୍ଟର ପ୍ରୀତିଲତା ଭୋଳ ବି ଅଛନ୍ତି, ବବି ଅଛନ୍ତି। ଇଏ ଭାରତବର୍ଷରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଭଳି ଜଣେ ତେଜସ୍ୱୀ ଏବଂ ଦକ୍ଷ ଏବଂ ମାନେ ସବୁଠୁ ବଡ଼ ପାୱାରଫୁଲ୍ ପ୍ରାଇମ୍ ମିନିଷ୍ଟର ମଧ୍ୟ ଦେଶ ଦେଖିଛି।
ହଁ
ଇଏ ଦେଶ ଦେଖିଛି ଗୀତା ମୁଖାର୍ଜୀଙ୍କ ଭଳି ସାଂସଦକୁ। ଇଏ ଦେଶ, ଇଏ ରାଜ୍ୟ ମଧ୍ୟ ଦେଖିଛି ଶ୍ରୀମତୀ ନନ୍ଦିନୀ ଶତପଥୀ, ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକଙ୍କ ଭଳି ଯେଉଁମାନେ ପାର୍ଲାମେଣ୍ଟରେ ନିଜର ଦକ୍ଷତା ବି ପ୍ରମାଣିତ କରିଛନ୍ତି, ଖାଲି ରାଜ୍ୟ ନୁହେଁ।
ହଁ
ଓଡ଼ିଶାରେ ମୁଁ ଭାବୁଛି କଥାଟା ଯେହେତୁ ନିର୍ବାଚନରେ ଦେଇପାରୁନାହାନ୍ତି ପ୍ରାର୍ଥୀ ବା ଦବାର ପାଇଁ ଯେଉଁ ଇଚ୍ଛା ଶକ୍ତି ଦରକାର, ସେ ଇଚ୍ଛା ଶକ୍ତି ନାହିଁ।
ହଁ, ନାଇଁ, ଇଚ୍ଛା ଶକ୍ତି ନାହିଁ ନା, ସେ କହୁଛନ୍ତି ଆମ ପାଖରେ ସେତିକି ସଶକ୍ତ ନାହାନ୍ତି ଯେଉଁମାନେ।
ସଶକ୍ତ ମୁଁ ଭାବୁଛି ବୋଧେ
ଆପଣ ଯୋଉଟା କହୁଛନ୍ତି, କେବଳ ଆମେ ପଠେଇ ଦେଇକି ସଂଖ୍ୟାକୁ ଲୋକ ଦେଖେଇଦେବା, କିନ୍ତୁ ଆମେ ସେତିକି ଦକ୍ଷ ନଥିବା।
ମୁଁ ସେତେବେଳେ କହିଥିଲି, ଏବେ ବି ପୁଣି ଥରେ କହୁଛି, ପୁରୁଷ ଯେଉଁମାନେ ଯାଉଛନ୍ତି ସାଂସଦ ହେଇକି, ସେମାନେ ଯେ ଦକ୍ଷ ଏବଂ ଦକ୍ଷତା ପ୍ରମାଣିତ କରୁଛନ୍ତି 100%, ତାହା ମଧ୍ୟ ଦେଶର ଆମେ ଯଦି ସମୀକ୍ଷା କରିବା, ଇଏ ଡିବେଟଟା ସେଥିପାଇଁ ନୁହେଁ, ମୁଁ ସେଥିପାଇଁ ଆଗକୁ ଯାଉନି।
ହଁ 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 ହଁ
ମୁଁ ସେଥିପାଇଁ ଡକ୍ଟର ପ୍ରୀତିଲତା ଭୋଳ ମହୋଦୟଙ୍କୁ କହୁଛି, ଭାରତୀୟ ଜନତା ପାର୍ଟିର ରାଜ୍ୟ ମହିଳା ସାମୁଖ୍ୟରେ 1000 ମହିଳା ମିଳିବେ, 1000 ଯେଉଁମାନେ କି ଶିକ୍ଷାଗତ ଦୃଷ୍ଟିରୁ ବହୁତ ଉଚ୍ଚ ଶିକ୍ଷା ପାଇଛନ୍ତି ଏବଂ ଯିଏ ତାଙ୍କର ସଭାନେତ୍ରୀ ଅଛନ୍ତି ଡକ୍ଟର ଭୋଳ ବି ଅଛନ୍ତି, ସେମାନେ ତ ସଶକ୍ତ।
ହଁ ହଁ
ତାହେଲେ ସେମାନଙ୍କୁ ପ୍ରାର୍ଥୀ ହେବାର କ'ଣ ଅସୁବିଧା ଅଛି? କାହିଁ ତାଙ୍କୁ ପ୍ରାର୍ଥୀ କରାଯାଇପାରୁନି?
ଓକେ,
ତାଙ୍କର ରାଜ୍ୟ ସଭାନେତ୍ରୀ ଯିଏ ଅଛନ୍ତି ମହିଳା ସାମୁଖ୍ୟର, ବୋଧହୁଏ ମୁଁ ଗଣିଦେବି ନା, ବୋଧହୁଏ ମୁଁ ଭାବୁଛି ଯେ ଯଦି ରାଜ୍ୟ ମହିଳା ଶାଖା ଉପରେ ସମୀକ୍ଷା କରିବେ ନିରପେକ୍ଷ ଭାବରେ, ଖାଲି ଆମେ ଡିବେଟରେ ବସି ନୁହେଁ, ମୁଁ ଭାବୁଛି 1000 ମହିଳା ମହିଳା ନେତ୍ରୀ
ଆପଣଙ୍କ ହିସାବରେ ସଂଖ୍ୟା ପହଞ୍ଚି ଯାଉ। ହଁ ହଁ, ମୁଁ କିନ୍ତୁ ବାସ୍ତବରେ ଯୋଉଟା ସେ ବାରମ୍ବାର କହୁଛନ୍ତି ସଶକ୍ତ ହେଇଥିବା ଦରକାର, ଦକ୍ଷ ହେଇଥିବା ଦରକାର।
ସିଏ କେବଳ ଯେହେତୁ ପ୍ରାର୍ଥୀ ଦେଇପାରୁନି, ତାଙ୍କ ଦଳ ନିଷ୍ପତ୍ତି ଦେଇପାରୁନି, ତେଣୁ ସେଥିପାଇଁ ସେ କହୁଛି।
ମୁଁ ଓମ୍ ପ୍ରକାଶ ସାହୁ ଆପଣ ଯିବାକୁ ଚାହିଁବି, ବାସ୍ତବରେ ସଂଖ୍ୟା ଦୃଷ୍ଟିରୁ ବିଜେଡି ସଂଖ୍ୟାକୁ ଦେଖିକି ଆଗକୁ ବଢି ଯାଇଛି ନା ସେଭଳି ସଶକ୍ତ ଦକ୍ଷ ନେତ୍ରୀଙ୍କୁ ପଠେଇ ପାରିବାକୁ ଚେଷ୍ଟା କରିଛି?
ଦେଖନ୍ତୁ ସୁଧାଂଶୁ ବାବୁ, ଯାହା ସୂର୍ଯ୍ୟମଣି ସାର୍ କହୁଥିଲେ କିମ୍ବା ବିଜେପି ବଡ଼ ଭଉଣୀ ବି ଅଛନ୍ତି, ଭାରତୀୟ ଜନତା ପାର୍ଟିର ଯେଉଁମାନେ ସାଂସଦ ହେଇକି ଯେଉଁ 8 ଜଣ ଯାଇଥିଲେ, ସେଥିରେ ମହିଳା ବି ବଲାଙ୍ଗୀରରୁ ଥିଲେ କିମ୍ବା ଅନ୍ୟ ପୁରୁଷମାନେ ଥିଲେ।
ହଁ ହଁ ହଁ
ବର୍ତ୍ତମାନ ବାହାର କରାଯାଉ ପାର୍ଲାମେଣ୍ଟ ରେକର୍ଡ, କେହି ଜଣେ ବି ଭାରତୀୟ ଜନତା ପାର୍ଟିର ଗୋଟିଏ ବି ସାଂସଦ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ପଚାରିଛନ୍ତି କି କେବେ ବି ପାର୍ଲାମେଣ୍ଟରେ? ସମାନ କଥା ବିଜୁ ଜନତା ଦଳ ପାଇଁ ମଧ୍ୟ ଆପ୍ଲାଇ ହେବା ଆବଶ୍ୟକ ଅଛି। ଆମେ ବର୍ତ୍ତମାନ ଦେଖିବା ବିଜୁ ଜନତା ଦଳର ସାଂସଦମାନେ ମାନସ ମଙ୍ଗରାଜ ହୁଅନ୍ତୁ, ଆମର ସୁଲତା ଦେଓ ହୁଅନ୍ତୁ, ସସ୍ମିତ ପାତ୍ର ହୁଅନ୍ତୁ, ପ୍ରତ୍ୟେକ ସାଂସଦ କଥା ମୁଁ କହୁଛି, ଓଡ଼ିଶାରେ କିଭଳି ଭାବରେ ବ୍ୟାଙ୍କିଂ ସେକ୍ଟରକୁ ଅଗ୍ରାଧିକାର ଦିଆଯାଇପାରିବ, ରେଲୱେ କ୍ଷେତ୍ରରେ କେମିତି ଅଗ୍ରାଧିକାର ଦିଆଯାଇପାରିବ, କେଉଁଭଳି ଭାବରେ ଟେଲିକମ୍ୟୁନିକେସନରେ ଆମେ ଅଗ୍ରାଧିକାର ପାଇପାରିବା, ଓଡ଼ିଶା ତାର ନ୍ୟାଯ୍ୟ ଦାବି ପାଇପାରିବ, ବାରମ୍ବାର ଆମେ କେନ୍ଦ୍ର ସରକାରକୁ ସେଇ କଥାରେ ଅନୁରୋଧ କରିଛୁ। କିନ୍ତୁ ଭାରତୀୟ ଜନତା ପାର୍ଟି କେବେ ମଧ୍ୟ, ମୁଁ ଆ ପୂର୍ବରୁ ଆପଣଙ୍କୁ କହୁଥିଲି ଶିକ୍ଷା ବ୍ୟବସ୍ଥା କଥା, ଯେ ଆମେ ସଶକ୍ତ କରିବା ପାଇଁ ପୁରୁଷ ହେଉ କିମ୍ବା ମହିଳା ହେଉ, ବିଶେଷ କରି ଛାତ୍ରୀମାନଙ୍କୁ ସଶକ୍ତ କରିବା ପାଇଁ ଶିକ୍ଷା ବ୍ୟବସ୍ଥାର କେଉଁଭଳି ଭାବରେ ଉନ୍ନତି କରିପାରିଲୁ। ସମାନ ପ୍ରଶ୍ନ ଯେତେବେଳେ ଆମ ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପଚାରିଥିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ହେଇକରି ମାନ୍ୟବର ସମ୍ବଲପୁରର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ, କେତୋଟି କେନ୍ଦ୍ରୀୟ ବିଦ୍ୟାଳୟ ନିଜ ଜିଲ୍ଲାରେ କରିଛନ୍ତି, ତାର ଉତ୍ତର ଆମେ ଆଜି ପର୍ଯ୍ୟନ୍ତ ପାଇପାରିଲୁନି। ଆଜି ସମାନ ପ୍ରଶ୍ନ ପଚରାଯାଇଛି ଯେ ଆପଣ ସମ୍ବଲପୁରରୁ ସାଂସଦ ପ୍ରାର୍ଥୀ ହେଇଛନ୍ତି, କଟକ ସମ୍ବଲପୁର ଜାତୀୟ ରାଜପଥରେ ଗତ 10 ବର୍ଷ ଭିତରେ 200ରୁ ଅଧିକ ଆକ୍ସିଡେଣ୍ଟ ହେଇଛି, ଯେଉଁଥିରେ 400 ଲୋକଙ୍କର ଜୀବନ ଯାଇଛି, 2500ରୁ ଅଧିକ ପରମାନେଣ୍ଟ ଇଞ୍ଜୁରି ହେଇଛନ୍ତି। ଆପଣ 10 ବର୍ଷ ଭିତରେ ରାସ୍ତା କାମଟିଏ ମଧ୍ୟ ସାରିପାରୁନାହାନ୍ତି। କେନ୍ଦ୍ରରେ ଆପଣଙ୍କର 10 ବର୍ଷର ସରକାର ଥିଲା, ଆପଣ ପୁଣି ମନ୍ତ୍ରୀ ଥିଲେ। ତେଣୁ ଏଇଥିରୁ ସ୍ପଷ୍ଟ ହେଇଯାଉଛି ଭାରତୀୟ ଜନତା ପାର୍ଟିର ଯେଉଁ ସାଂସଦମାନେ ଦିଲ୍ଲୀ ଯାଆନ୍ତି, ସେଠି ସେମାନେ ଓଡ଼ିଶାର ପ୍ରସଙ୍ଗକୁ କେବେ ଉତ୍ଥାପନ କରନ୍ତି ନାହିଁ, କେବଳ ନିଜ ସ୍ୱାର୍ଥ କଥା, ନିଜ ଦଳୀୟ ସ୍ୱାର୍ଥ କଥା, ବରଂ ଚାଉଳ କାଟିଦେବା ପାଇଁ ଏ ସମସ୍ତ ବିଜେପି ସାଂସଦ ମିଳିତ ହୋଇକରି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲେ ଯେ ଓଡ଼ିଶାକୁ ଆଉ ଚାଉଳ ଦିଅନ୍ତୁନି, ଆଉ ଘର ଦିଅନ୍ତୁନି, ଏମାନଙ୍କୁ ଆବାସ ଯୋଜନାରେ ତାଲିକାଭୁକ୍ତ କରା ନଯାଉ।
ଓକେ ଓକେ ହଁ ହଁ,
ଏହା ହେଉଛି ସାଂସଦମାନଙ୍କର, ଭାରତୀୟ ଜନତା ପାର୍ଟି ସାଂସଦମାନଙ୍କର ଓଡ଼ିଶା ପ୍ରତି ଆଭିମୁଖ୍ୟ।
ନାଇଁ, ମୋର କଥା କେତେ ଦକ୍ଷ ଅଛନ୍ତି ଯେତିକି ବି ଯାଇଛନ୍ତି ସାଂସଦ ହିସାବରେ ବିଜୁ ଜନତା ଦଳରୁ ପାର୍ଲାମେଣ୍ଟକୁ, କେତେ ଜଣ ଦକ୍ଷ ବା ସମସ୍ତ ଦକ୍ଷ ନା କିଛି ଦକ୍ଷ ଆଉ କିଛି କେବଳ ସଂଖ୍ୟା ଦୃଷ୍ଟିରୁ ସେମାନଙ୍କୁ ପଠାଯାଇଛି?
ମୁଁ ସେଇ କଥା ତ କହିଲି, ମୁଁ ସେଇ କଥାରୁ ହିଁ ମୁଁ କହିଲି ଯେ ପ୍ରତ୍ୟେକ ସାଂସଦମାନଙ୍କର, ଆମ ଦଳର ଯେଉଁମାନେ ଯାଇଛନ୍ତି ସେମାନଙ୍କର କାର୍ଯ୍ୟଦକ୍ଷତା ୱେବସାଇଟ୍ରେ ଅଛି, ଦେଖାଯାଉ ଯେ ସେମାନେ କେଉଁଭଳି ଭାବରେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ବାରମ୍ବାର ପଚାରିଛନ୍ତି।
ହଁ
ଏବଂ ଯେଉଁ କଥା କହିଲେ, ଆସିକାରୁ ଯିଏ ସାଂସଦ ହେଇକି ଯାଇଥିଲେ, ଜଣେ SHG ମହିଳା ଯିଏ ସବୁଠୁ ନିମ୍ନ ସ୍ତରରେ ଯେଉଁମାନେ କାମ କରୁଥିଲେ, ସିଏ ମଧ୍ୟ ସଂସଦକୁ ଯାଇପାରେ। ସାରା ଭାରତବର୍ଷ ପାଇଁ ତାହା ଏକ ଉଦାହରଣ ହେଲା। ପାର୍ଲାମେଣ୍ଟରେ ମଧ୍ୟ ବିଜେପିର ସାଂସଦମାନେ, ମନ୍ତ୍ରୀମାନେ ମଧ୍ୟ ସେଇ କଥାକୁ ପ୍ରଶଂସା କଲେ ଯେ ଓଡ଼ିଶା ଗୋଟେ ଉଦାହରଣ ଦେଇକି ମାନ୍ୟବର ନବୀନ ପଟ୍ଟନାୟକର ନେତୃତ୍ୱ ଗୋଟେ ଦେଶ ପାଇଁ ଉଦାହରଣ ଦେଇଛି। ସେ ଆଜି ଆମେ ଯେଉଁ କଥା କହୁଛେ, ଯେଉଁ କଥା ସୂର୍ଯ୍ୟମଣି ସାର୍ କହୁଥିଲେ ଯେ ଓଡ଼ିଶା ସରକାର ଆଜି SHG ମହିଳାମାନେ ପାଟି ଖୋଲିଛନ୍ତି, ଯଦି 2003 ମସିହାରେ ଯେତେବେଳେ ଆରମ୍ଭ କରାଗଲା 2001 ମସିହାରେ ସେଇ କଥା ଆମେ ଯଦି କହିଥାନ୍ତେ ଯେ ଆଗକୁ 70 ଲକ୍ଷ ସଶକ୍ତ ମହିଳା ବାହାରିବେ, ସମସ୍ତେ ଆମକୁ କହିଥାନ୍ତେ, ହାସ୍ୟାସ୍ପଦ କରିଥାନ୍ତେ। କିନ୍ତୁ ଆଜି ତାହା ହେଉଛି ବାସ୍ତବତା। 2001ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ଥିଲା ନବୀନ ପଟ୍ଟନାୟକର, ତାହା ଆଜି ସଶକ୍ତ ମହିଳା 70 ଲକ୍ଷ ସଶକ୍ତ ମହିଳାରେ ପରିଣତ କରିଛି।
ଡକ୍ଟର ପ୍ରୀତି ଭୋଳ, ବାସ୍ତବରେ ଆମେ ଯେଉଁ କଥା ଆଲୋଚନା କରୁଛେ ମହିଳାମାନଙ୍କୁ ଅଗ୍ରାଧିକାର ଦେବା ନେଇ ନିର୍ବାଚନ ବା ନିର୍ବାଚନ ସମୟରେ ସେମାନଙ୍କୁ କେମିତି ଅଧିକରୁ ଅଧିକ ପ୍ରାର୍ଥୀ କରିବା ପାଇଁ, ବାସ୍ତବରେ ଏହା କେବଳ ସଂଖ୍ୟା ଗଣିତ ଆମେ କହିପାରିବା ନା ଗୋଟେ ରାଜନୈତିକ ଦଳର ବାହାଦୁର ହିସାବରେ ଗ୍ରହଣ କରିପାରିବା ନା ବାସ୍ତବରେ ଆବଶ୍ୟକତା ରହୁଛି ମହିଳାମାନଙ୍କୁ ସେତିକି ଗୁରୁତ୍ୱ ଦେବା କଥା ନିର୍ବାଚନ ସମୟରେ ପ୍ରାର୍ଥୀ କରିବା ହିସାବରେ ବା ରାଜନୀତିରେ ସାମିଲ କରିବା କ୍ଷେତ୍ରରେ? ଆପଣ କ'ଣ ଅନୁମାନ କରୁଛନ୍ତି ଆଜି ଜଣେ ମହିଳା ହିସାବରେ?
ଜଣେ ମହିଳା ହିସାବରେ ମୁଁ କହିବି ଯେ ବାସ୍ତବିକ ଏଇ ଯେଉଁ କରାଯାଇଛି ରିଜର୍ଭେସନ୍ ନା ମହିଳାମାନଙ୍କ ଉଦ୍ଦେଶ୍ୟରେ, ତାହା ଦରକାର ବି ଥିଲା ଏବଂ ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ଦରକାର ବି ଅଛି।
ହଁ ହଁ ହଁ, ଓକେ,
ଏବଂ ମହିଳାମାନେ କିପରି ଦକ୍ଷତା ସେମାନଙ୍କର ଦେଖାନ୍ତି, ପ୍ରତିପାଦନ କରନ୍ତି, ତାହା ଆମର ସୁଷମା ସ୍ୱରାଜ ଏବଂ ଆମର ଆପଣଙ୍କର ନିର୍ମଳା ସୀତାରମଣ ଏବଂ ଅପରାଜିତା ଷଡ଼ଙ୍ଗୀ, ଏମାନଙ୍କର ଦକ୍ଷତାରୁ ମଧ୍ୟ ଆମର ପ୍ରମାଣ ମିଳୁଛି ଏମାନେ କେତେ ଦକ୍ଷ।
ଏବଂ ଏମାନେ କେତେ ନିଜର ଦକ୍ଷତା ପ୍ରତିପାଦନ କରିପାରନ୍ତି। ତେଣୁ ମୁଁ କେବେ ବି ମାନିବି ନାହିଁ ଯେ ନାରୀମାନେ ଦକ୍ଷ ନୁହନ୍ତି ବୋଲି, କିନ୍ତୁ ନାରୀମାନେ ଦକ୍ଷ। ଆମେ କେବଳ ଉଦାହରଣ ସୃଷ୍ଟି କରିବା ପାଇଁ କରୁନାହୁଁ।
ଓକେ,
ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ସତ୍ୟତା ଉପରେ।
ବିଜେଡି କେବଳ ଉଦାହରଣ ସୃଷ୍ଟି କରୁଛି।
ନା, ମୁଁ ବିଜେଡି ଉଦାହରଣ ସୃଷ୍ଟି କରୁଛି କେବଳ ସଂଖ୍ୟା ଗଣତି ପାଇଁ।
ଓକେ
ସେମାନେ ଯେମିତି ହେଲେ ଉପାୟରେ କେବେ ଦେଇଦେବେ ବୋଲି ମହିଳାମାନଙ୍କୁ ସେମାନେ ଚାହୁଁଛନ୍ତି, କିନ୍ତୁ ଆମେ ସତ୍ୟତା ଉପରେ ବିଶ୍ୱାସ କରୁଛୁ, ବାସ୍ତବତା ଉପରେ ବିଶ୍ୱାସ କରୁଛୁ ଏବଂ ଦକ୍ଷତା ଉପରେ ବିଶ୍ୱାସ କରୁଛୁ।
ଓକେ, ମୁଁ ସୂର୍ଯ୍ୟମଣି ମିଶ୍ର ଗୋଟିଏ ଲାଇନ୍ ଚାହିଁବି ଆପଣଙ୍କଠାରୁ। ବାସ୍ତବରେ ଆମେ ମହିଳାଙ୍କ କଥା ସବୁବେଳେ ଆଲୋଚନା କରୁଛେ ଏବଂ ପ୍ରାୟ ନିର୍ବାଚନ ପୂର୍ବରୁ ଦେଖିଥିବେ ପ୍ରତି ରାଜନୈତିକ ଦଳ ଗୋଟିଏ କଥା କହୁଥିଲା, ଆମେ ମହିଳାଙ୍କୁ ଅଧିକ ଭାବେ ପ୍ରାର୍ଥୀ କରିବୁ, ମହିଳାଙ୍କୁ ଗୁରୁତ୍ୱ ଦେବୁ। ଏଇଟା ଗୋଟେ ପ୍ରସଙ୍ଗ ଥିଲା ନା ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ପଜିଟିଭ ପଏଣ୍ଟ, ଯେଉଁଟାକି ତାଙ୍କ ଦଳକୁ ଆଗକୁ ନେବାରେ ବା ଲୋକଙ୍କ ସମର୍ଥନ ପାଇବାରେ ଗୋଟେ ସହାୟତା ଏଇଟା?
ସୁଧାଂଶୁ ବାବୁ, ସତ କହିବାଟା, ଯେହେତୁ ମୁଁ ଏଠି ଜଣେ ମାନେ ସମୀକ୍ଷା କରିବା ପାଇଁ ବସିଛି, ମୁଁ କୌଣସି ରାଜନୈତିକ ଦଳର ପ୍ରତିନିଧିତ୍ୱ କରୁନାହିଁ।
ହଁ ହଁ ହଁ
ଓମ୍ ବାବୁଙ୍କ କଥା ଶୁଣିଲି, ପ୍ରସଙ୍ଗ କ'ଣ, ଓମ୍ ବାବୁ କହୁଛନ୍ତି କ'ଣ ଏବଂ ପ୍ରସଙ୍ଗ କ'ଣ ଅଛି।
ହଁ ହଁ ହଁ,
ଆପଣ ମହିଳା ଭାଗିଦାରିତା ଲୋକସଭା ଓ ବିଧାନସଭାରେ କେତେ, କିଏ କେତେ ପୂରଣ କରିବାରେ ସକ୍ଷମ ହେଇଛି ବା କାହାର ଇଚ୍ଛା ଶକ୍ତି ବା ସକ୍ଷମ।
ନିଶ୍ଚୟ ନିଶ୍ଚୟ, ହଁ ହଁ ହଁ,
ପ୍ରସଙ୍ଗ ଯାହା ଅଛି, ମ୍ୟାଡ଼ାମ ଭୋଳ, ଡକ୍ଟର ଭୋଳ, ସେ ମଧ୍ୟ ସେୟା କହୁଛନ୍ତି ନା। କଥାଟି ହେଉଛି, ଯେଉଁ କଥା ଆପଣ କହିଲେ ଯେ ଏଇଟା ଗୋଟେ ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ, ଭୋଟ ବ୍ୟାଙ୍କଟା କେମିତି ନିଜ ଆଡ଼କୁ ଆଣିବେ ସେଥିପାଇଁ ଇଏ ଗୋଟିଏ ମାନେ ଆଉ ଆଗକୁ ଆଉ ମାତ୍ର 15-20 ଦିନ ପରେ ନିର୍ବାଚନର ଯେଉଁ ବାଜିବ ବାଦ୍ୟ, ତେଣୁ ତା ପୂର୍ବରୁ ପରସ୍ପର ଦଳ, ଉଭୟ ଦଳ କେବଳ ନିଜର ସୁରକ୍ଷା ପାଇଁ ବା ଦଳର ମହିଳା ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ଆଣିବା ପାଇଁ ଇଏ ଗୋଟିଏ କଥା।
ଓକେ, ସେଥିପାଇଁ ମହିଳାଙ୍କୁ ଗୁରୁତ୍ୱ। ହଁ ହଁ ହଁ
ବାସ୍ତବତା ହେଉଛି, ଓଡ଼ିଶା ହଉ ବା ଭାରତବର୍ଷ ହଉ, ଓଡ଼ିଶାରେ ମୁଁ ବିଶେଷତଃ ଆମେ ଓଡ଼ିଶାରେ ବସିଛନ୍ତି, ଓଡ଼ିଶାର ଉପରେ ଆଲୋଚନା କରୁଛନ୍ତି।
ହଁ
ଓଡ଼ିଶାରେ ମହିଳା ଯେଭଳି ଭାବେ ସଶକ୍ତ ହେବା କଥା ଆର୍ଥିକ, ସାମାଜିକ ଏବଂ ରାଜନୈତିକ ଦୃଷ୍ଟିରୁ, ଯେଉଁ ସରକାରଙ୍କର ଯେଉଁଟା ପରମ ପ୍ରମୁଖ କର୍ତ୍ତବ୍ୟ ହେବା କଥା, ତାହା ହେଇପାରିନାହିଁ।
ହଁ, ଓକେ,
ଏବଂ ଯେଉଁ ମୁଁ ଆପଣଙ୍କୁ କହିଲି, ପ୍ରଶଂସା କରୁଛନ୍ତି, ଆମେ ସମାଲୋଚନା ବି କରିବା।
ହଁ,
ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଗୋଟିଏ ଐତିହାସିକ ପଦକ୍ଷେପ ନେଇକି SHG ମହିଳାଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ, କିନ୍ତୁ ସେଠି କଥାଟା ହେଉଛି ରାଜନୈତିକ ଦୃଷ୍ଟିରୁ ଯେଉଁ ହକ୍ ମିଳିବା କଥା, ଗୋଟେ
ମାନଙ୍କୁ ସଶକ୍ତ କରିଛନ୍ତି। ହଁ ହଁ, ଜଣେ ମହିଳାଙ୍କୁ,
50% ହେଉଛନ୍ତି ଜନସଂଖ୍ୟାର ମହିଳା, ତେଣୁ ପୁରୁଷ ମଧ୍ୟ ସମାନ ସଂଖ୍ୟକ, ତେଣୁ ତାଙ୍କୁ ସେଭଳି ଭାବରେ
ହଁ, ସେଇ ହିସାବରେ ମହିଳାମାନଙ୍କୁ ମଧ୍ୟ ସୁଯୋଗ ମିଳିବା ଦରକାର। ହଁ ହଁ, ଓକେ,
ଯେଉଁ ରାଜନୈତିକ ଅଧିକାର ମିଳିବା କଥା, ନା ଭାରତୀୟ ଜନତା ପାର୍ଟି ଦେଉଛି, ନା ବିଜୁ ଜନତା ଦଳ ଦେଉଛି, ଦେବାରେ ସକ୍ଷମ ହେଇଛି, ନା କଂଗ୍ରେସ ଦେଇଛି।
ହଁ, ମୁଖ୍ୟ କାରଣ କେବଳ ଗୋଟିଏ ଲକ୍ଷ୍ୟ ଭୋଟ ବ୍ୟାଙ୍କ। ଯଦି ଏପଟ ଦିଗକୁ ଲକ୍ଷ୍ୟ କରନ୍ତି ତେବେ ହଁ
କେବଳ ଭୋଟ ବ୍ୟାଙ୍କକୁ ଆଣିବା ପାଇଁ ବିଭିନ୍ନ କଥା, ନାରୀ ବନ୍ଦନଠୁ ଆରମ୍ଭ କରି ସେ ମହିଳା ସଶକ୍ତିକରଣ ଇଏ କଥା।
ହଁ, ଓକେ,
କିନ୍ତୁ ଆମେ ବାସ୍ତବକୁ ଦେଖିଲେ ଏଠି
ଯଦି ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ଦିଗକୁ ଉନ୍ନତି ଆଣେ, ହଁ, ଓକେ,
ମହିଳାଙ୍କୁ କେହି ଦୟା କରୁନାହାନ୍ତି, ଏ କଥା ସ୍ପଷ୍ଟ ହେବା ଉଚିତ। ମହିଳାମାନେ ନିଜ ଅଧିକାର ପାଇବାରୁ ବଞ୍ଚିତ ହେଇଛନ୍ତି, ଏପର୍ଯ୍ୟନ୍ତ ଅବହେଳିତ,
ନିଶ୍ଚୟ ଭାବରେ, ନିଶ୍ଚୟ ଆମେ ଯେଉଁ କଥା କହୁଛେ, ସେମାନେ ସାମାଜିକ, ଅର୍ଥନୈତିକ, ରାଜନୈତିକ କ୍ଷେତ୍ରରେ ମଧ୍ୟ ତାଙ୍କୁ ସେତିକି ସୁଯୋଗ ମିଳିବା କଥା। ସେ କ୍ଷେତ୍ରକୁ ଯଦି ସବୁ ରାଜନୈତିକ ଦଳ ନିଶ୍ଚୟ ଭାବରେ ରାଜନୈତିକ ଦଳଗୁଡ଼ିକ ସେ ଦିଗକୁ ପ୍ରାଧାନ୍ୟ ଦେବେ, ନିଶ୍ଚୟ ଭାବରେ ମହିଳାମାନଙ୍କ କ୍ଷେତ୍ରରେ ଆହୁରି ଉନ୍ନତି ହେଇପାରେ, ସେମାନେ ଆହୁରି ମଧ୍ୟ ସଶକ୍ତ ହେଇପାରିବେ।
ଏପରିକି ସାଂସ୍କୃତିକ।
ଧନ୍ୟବାଦ ଦେବୀ ସୂର୍ଯ୍ୟମଣି ମିଶ୍ର, ଧନ୍ୟବାଦ ଦେବୀ ଓମ୍ ପ୍ରକାଶ ସାହୁ, ଧନ୍ୟବାଦ ଦେବୀ ଡକ୍ଟର ପ୍ରୀତିପ୍ରତିଭା ଭୋଳ, ଆପଣ ସମସ୍ତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ ଦିଗ ଆଜି ଆମେ ଆଲୋଚନା କରୁଛେ କି ମହିଳାମାନଙ୍କୁ ଗୁରୁତ୍ୱ କେତେ ମିଳିବ, ବାସ୍ତବରେ ଆମେ କେବଳ ସଂଖ୍ୟାକୁ ଗୁରୁତ୍ୱ ଦେଇଦେଲେ ହେବ ନାହିଁ ବା ନିଜର ଭୋଟ ବ୍ୟାଙ୍କକୁ ଆଗକୁ ଆଣିଲେ ହେବ ନାହିଁ। ବାସ୍ତବରେ ଜଣେ ମହିଳାଟିଏ ସାମାଜିକ ହଉ, ଅର୍ଥନୈତିକ ହଉ ବା ସାଂସ୍କୃତିକ ଯାହା କହୁଥିଲେ ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟ ସେତିକି ସଶକ୍ତ ହେବା ପାଇଁ ଗୋଟେ ରାଜନୈତିକ ଇଚ୍ଛାଶକ୍ତିର ମଧ୍ୟ ଆବଶ୍ୟକତା ରହୁଛି। ଆଶା କରିବା 2024 ସାଧାରଣ ନିର୍ବାଚନରେ ମହିଳାମାନଙ୍କୁ ସେତିକି ପ୍ରାଧାନ୍ୟ ଦିଆଯାଉ, ପ୍ରାର୍ଥୀ ଭାବରେ ସେମାନଙ୍କୁ ଆଗକୁ ଅଣାଯାଉ, ଯାହାଫଳରେ ସେମାନେ ଆଗାମୀ ସମୟରେ ସରକାରକୁ ଆସିଲା ପରେ ଯେଉଁ ରାଜନୈତିକ ଇଚ୍ଛାଶକ୍ତି ଆବଶ୍ୟକତା ରହୁଛି ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ବା ସେମାନଙ୍କୁ ଆହୁରି ସଶକ୍ତ କରିବା ପାଇଁ, ସେ କ୍ଷେତ୍ରରେ ଗୋଟେ ପାଦ ଆଗକୁ ଯାଇପାରିବା। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।